ଆସୁ ମାନେ ଆଜି ବାକ୍ୟ ନିକଟବର୍ତ୍ତୀ ହେବା। ଯେଉଁ ଅଂଶ ଆମମାନେ ପାଠ କରିଅଛୁ, ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ। ଯେହେତୁ ଗତ ସପ୍ତାହରେ ଆମମାନଙ୍କର ହିନ୍ଦୀ ଉପାସନା ଥିଲା, ସେଥିପାଇଁ ଆଜି ନିଶ୍ଚିତ ଭାବରେ ଓଡ଼ିଆ ଉପାସନା ହେବା ଆବଶ୍ୟକତା ରହିଅଛି। ତେବେ ମାଥିଉ ପୁସ୍ତକ ତାର 6 ଅଧ୍ୟାୟ ପାର୍ବତ୍ୟ ଉପଦେଶ ଅଟେ। ପାର୍ବତ୍ୟ ଉପଦେଶ ଅଟେ, ଯେଉଁ ପ୍ରଭୁ ଯୀଶୁ ପର୍ବତ ମଧ୍ୟରୁ ଧନ୍ୟର ଉପଦେଶ ଦେଇଥିଲେ, ଧନ୍ୟ କି ପ୍ରକାର ଗୋଟେ ବିଶ୍ୱାସୀ ଧନ୍ୟ ହେଇପାରିବ। ତା ସହିତ ମାଥିଉ ପୁସ୍ତକ 6 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ। ତେବେ ତାପରେ ଏଇ 6 ଅଧ୍ୟାୟ ମଧ୍ୟରେ ଆମେ ଦେଖୁଅଛୁ, ପ୍ରଥମରେ ସେ ଲୋକ ଦେଖାଇବା ପାଇଁ ତୁମମାନେ କୌଣସି ଧର୍ମ କର୍ମ ନ କର, ଏ ପ୍ରକାର ଶିକ୍ଷା ଦେଉଅଛନ୍ତି। ପୁଣି 2 ପଦରୁ ଆମେ ଦେଖୁଅଛୁ, ଦାନ କରିବା ବିଷୟରେ ପ୍ରଭୁ ଯୀଶୁ ଶିକ୍ଷା ପ୍ରଦାନ କରୁଅଛନ୍ତି, ଦାନ କରିବା ବିଷୟରେ। କାରଣ ଦାନ ଦେବା ବା ଦାନ ଦ୍ୱାରା ଧର୍ମକର୍ମ କରିବା ବିଷୟକୁ ଆମ ପବିତ୍ର ବାଇବଲରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାବରେ ଆଖ୍ୟା ଦିଆଯାଇଅଛି। ଅନେକ ବିଶ୍ୱାସୀମାନେ ଏହାକୁ ଧରନ୍ତି ନାହିଁ ଯେ ଦାନ ଦେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଦାନ ଦେବା ଯେ ଆମମାନଙ୍କର କର୍ତ୍ତବ୍ୟ ଅଟେ, ଏହା ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଏହି ସ୍ଥାନରେ ଆମମାନେ 2 ପଦରୁ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ସ୍ୱୟଂ ସେ ଦାନ ଦେବା ବିଷୟରେ ସେଠାରେ ସେ ପ୍ରକାଶ କରୁଅଛନ୍ତି ଏବଂ ଆମମାନଙ୍କର ଦାନ ଧର୍ମର ହିସାବ ମଧ୍ୟ ପରମେଶ୍ୱର ସେ ରଖନ୍ତି। ଯେପରି ପଢ଼ିବାର ଆବଶ୍ୟକ ନାହିଁ, ମାର୍କ ପୁସ୍ତକ ତାର 12 ପର୍ବର 42 ପଦରୁ ଆମମାନେ 44 ପଦ ପର୍ଯ୍ୟନ୍ତ ଦେଖୁଛୁ, ଯେତେବେଳେ ମନ୍ଦିର ମଧ୍ୟରେ ଅନେକ ଲୋକ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦଉଥିଲେ, ଅନେକ ଆପଣା ଆପଣା ଅନେକ ଧନ ମଧ୍ୟରୁ ଅଳ୍ପ ଅଳ୍ପ କିଛି କାଢ଼ିକି ଦାନ ଦଉଥିଲେ। ଆଉ ସେଥିମଧ୍ୟରେ ଗୋଟିଏ ବିଧବା ସ୍ତ୍ରୀ ଲୋକ ସିଏ ଗଲେ ଏବଂ ଆପଣାର ସର୍ବସ୍ୱ ସେ ଦାନ ଦେଇଥିଲେ। ଆପଣା ପାଖରେ ଯାହା ଥିଲା, ଯାହା ସମ୍ବଳ ଥିଲା, ସେ ସମସ୍ତ ବିଷୟ ଦେଇ ଦେଇଥିଲେ। ଯାହାଫଳରେ ପ୍ରଭୁ ଯୀଶୁ ସେଠାରେ ମଧ୍ୟ ଗୋଟିଏ ମନ୍ତବ୍ୟ ଦେଲେ ଯେ ସବୁଠାରୁ ଇଏ ଅଧିକ ପ୍ରଦାନ କରିଅଛନ୍ତି। ଅର୍ଥାତ୍ ଏଇ ଘଟଣାରୁ ଆମମାନେ ଜାଣିବାକୁ ପାରୁଅଛୁ ଯେ ପ୍ରଭୁ ଯୀଶୁ ଆମମାନଙ୍କର ଦାନକୁ ଆମମାନେ କିପରି ଦେଉଅଛୁ ତାହା ସେ ଦେଖୁଅଛନ୍ତି ଏବଂ କେଉଁ ମନୋଭାବରେ ଆମମାନେ ଦେଉଅଛୁ। ମୋର କର୍ତ୍ତବ୍ୟ, ଏହା ମୋର ଆବଶ୍ୟକ ବିଷୟ ବୋଲି ଆମମାନେ ଭାବି ଦେଉଅଛୁ, ନା ମୁଁ କିଛି ପାଇବା ଆଶାରେ ଦେଉଅଛି, ନା ମୁଁ ନାମ କମେଇବା ପାଇଁ ଦେଉଅଛି, ଲୋକଙ୍କୁ ଆଚମ୍ବିତ କରାଇବା ପାଇଁ ଦେଉଅଛି, ଲୋକଙ୍କ ମଧ୍ୟରେ ବାହାବା ପାଇବା ପାଇଁ ଦେଉଅଛି। ଏ ବିଷୟ ମଧ୍ୟ ପ୍ରଭୁ ଯୀଶୁ ତାହା ଦେଖନ୍ତି। ଆମମାନେ କେଉଁ ମନୋଭାବରେ ଦେଉଅଛୁ ତାହା ଦେଖନ୍ତି ଏବଂ ତାହା ଆମମାନେ କେତେ ଦେଉଅଛୁ ତାର ମଧ୍ୟ ହିସାବ ପ୍ରଭୁ ଯୀଶୁ ରଖନ୍ତି। ଦାନ ସମ୍ବନ୍ଧରେ ଆମମାନଙ୍କର ପ୍ରତିଟି ମନୋଭାବ, ଚିନ୍ତାଧାରା, କାର୍ଯ୍ୟକୁ ସେ ଦେଖୁଅଛନ୍ତି। ପୁଣି ଆଉ କ'ଣ ଦେଖନ୍ତି? ପୁଣି ଆଉ ସେ ଆମମାନଙ୍କର ଆୟ ତୁଳନାରେ, ଆମମାନଙ୍କ ରୋଜଗାର ତୁଳନାରେ, ଆମମାନଙ୍କର ଆୟ ତୁଳନାରେ ଆମମାନେ ସେ ମାତ୍ରାରେ କେତେ ଦଉଅଛୁ ତାହା ମଧ୍ୟ ସେ ଦେଖନ୍ତି। କାରଣ ଲକ୍ଷେ ଟଙ୍କା ଦରମା ପାଇବା ଲୋକ ମଧ୍ୟ 10 ଟଙ୍କା ସେ ଦେବ, ସେ ତାହା ସେ ଦେଖୁଅଛନ୍ତି। ଏବଂ ପ୍ରଭୁ ପରମେଶ୍ୱର ଏହା ମଧ୍ୟ ଦେଖୁଅଛନ୍ତି ଯେ ଆମମାନଙ୍କର ପରିବାର ଚଳିବାର ଷ୍ଟାଟସ୍ କି ପ୍ରକାର ଅଟେ, ଆଉ ଆମମାନେ ଠଣ ଠଣ ଶବ୍ଦକାରୀ କିଛି ଚାନ୍ଦା ଦଉଅଛୁ, ତାହା ମଧ୍ୟ ସେ ଦେଖୁଅଛନ୍ତି। କାରଣ ପରମେଶ୍ୱର ସେ ଦେଖନ୍ତି। ଏଇ ଗୋଟିଏ ଘଟଣାରୁ ଆମମାନେ ଦେଖୁଅଛୁ ଆମମାନଙ୍କର ଆୟ ତୁଳନାରେ, କାରଣ ଅନେକ ଲୋକମାନେ ସେମାନଙ୍କର ଅଜସ୍ର ସମ୍ପତ୍ତି ମଧ୍ୟରୁ ସେମାନେ କିଛି କିଛି ଦଉଥିଲେ, କିନ୍ତୁ ବିଧବା ସ୍ତ୍ରୀ ଲୋକଟି ତା ପାଖରେ ଯାହା ଥିଲା ସେ ସମସ୍ତ ବିଷୟ ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ଦେଇଥିଲା। ଆଉ ତାହା ହୁଏତ କେହି ଦେଖିନଥିଲେ, କିନ୍ତୁ ପ୍ରଭୁ ଯୀଶୁ ଯିଏ ଅନ୍ତର୍ଯାମୀ ପରମେଶ୍ୱର ସିଏ ଦେଖନ୍ତି। ସେ ଦେଖନ୍ତି। ଦାନ ସମ୍ବନ୍ଧରେ ଆମମାନଙ୍କର କାର୍ଯ୍ୟ ଦେଖନ୍ତି, ଆମମାନେ କେଉଁ ପ୍ରକାର ମନୋଭାବରେ ଦେଉଅଛୁ, ଲୋକଙ୍କୁ ଦେଖେଇବା ପାଇଁ ଦେଉଅଛୁ। କାରଣ ଏଠାରେ ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ କହିଅଛନ୍ତି, ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ନିଜ ସମ୍ମୁଖରେ ତୁରି ବଜାଅ ନାହିଁ। ମୁଁ ଏତିକି ଦେଇଅଛି, ହେ ତୁରି ବଜାଅ ନାହିଁ। ଦାନ ସମ୍ବନ୍ଧରେ ଆମମାନଙ୍କର କର୍ମ ମଧ୍ୟ ସେ ଦେଖନ୍ତି। ପୁଣି ଦାନ ସମ୍ବନ୍ଧରେ ଆମମାନଙ୍କର, ଆମେ ଯେତେବେଳେ ଦାନ ଦଉଅଛୁ, ଦାନ ସମ୍ବନ୍ଧରେ ଆମମାନଙ୍କର ସେ ମନୋଭାବ, ଆମମାନଙ୍କର ଚିନ୍ତା, ମନର କଳ୍ପନାକୁ ସେ ଦେଖନ୍ତି। କୋଉ କଳ୍ପନା କରି ଆମେ ଦେଉଅଛୁ? କିଛି ପାଇବା ଆଶାରେ ଦେଉଅଛୁ, ନା ଏହା ମୋର କର୍ତ୍ତବ୍ୟ, ଯେହେତୁ ପରମେଶ୍ୱର ମୋତେ ଅପର୍ଯ୍ୟାପ୍ତ ଦାନ ଦେଇଅଛନ୍ତି, ମୋତେ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ମୋତେ ପ୍ରାଣ ଦେଇଅଛନ୍ତି, ମୋତେ ଆତ୍ମା ଦେଇଅଛନ୍ତି, ମୋତେ ଜୀବନ ଦେଇଅଛନ୍ତି ଏବଂ ଏ କୋଟି କୋଟି ଲୋକମାନେ ବାସ କରୁଥିବା ପୃଥିବୀ ମଧ୍ୟରେ ମୋତେ ତାଙ୍କର ପରିଚୟ ଦେଇଅଛନ୍ତି, ସବୁଠାରୁ ବଡ଼ ମଙ୍ଗଳଦାନ। ଏବଂ ମୋ ପାଇଁ ଦିନ ରାତି କରୁଅଛନ୍ତି। ଦିନରେ କାର୍ଯ୍ୟ କରିବା ପାଇଁ ସେ ଦିନ ଦେଇଅଛନ୍ତି, ରାତ୍ରିରେ ବିଶ୍ରାମ କରିବା ପାଇଁ ମୋତେ ରାତ୍ରି ଦେଇଅଛନ୍ତି। ଅନେକ ବିଷୟ ଆମମାନେ ପାଇଅଛୁ।
ତ ସେଥିପାଇଁ ସେ ହିସାବରେ ଆମମାନେ ତାଙ୍କୁ ଦେବାର ଆବଶ୍ୟକତା ରହିଅଛି ବୋଲି ଆମମାନେ ଦେଉଅଛୁ ନା ଏ କପଟୀମାନଙ୍କ ପରି ଆମମାନେ ଆମମାନଙ୍କର ନାମ ହେଉ ବୋଲି ଦେଉଅଛୁ? ଅର୍ଥାତ୍ ପ୍ରଭୁ ତାହା ମଧ୍ୟ ସେ ଦେଖନ୍ତି ମଧ୍ୟ, ସେ ତାହା ଦେଖନ୍ତି। ଏବଂ ତା ସହିତ ମଧ୍ୟ ଦେଲା ପରେ, ଦାନ ଦେଲା ପରେ ଆମମାନଙ୍କର ଗର୍ବ, ଆମମାନଙ୍କର ଅହଙ୍କାର ଯଦି କିଛି ରହିଥିବ, ତାହା ମଧ୍ୟ ସେ ଦେଖନ୍ତି। ଅର୍ଥାତ୍ ଦାନ ସମ୍ବନ୍ଧରେ ଆମମାନଙ୍କର ଅବସ୍ଥା, ଆମମାନଙ୍କର ନମ୍ରତାର ଭାବ ଏବଂ ଆମମାନଙ୍କର ଦାନ ଦେବା ପାଇଁ ଆଉ ଉତ୍ସାହ ମନୋଭାବ, ତାହା ମଧ୍ୟ ଦେଖନ୍ତି, ତାହା ମଧ୍ୟ ସେ ଦେଖନ୍ତି। ଏବଂ ଦାନ ସମ୍ବନ୍ଧରେ ଆମମାନଙ୍କର ହୃଦୟର ଉଦାରତା, ଯେଉଁ ହୃଷ୍ଟଚିତ ଭାବରେ ଆମମାନେ ଦେଉଅଛୁ ନା କାହାର ଦବାବରେ ଦେଉଅଛୁ ନା ଆମମାନେ ଲୋକ ଦେଖେଇବା ପାଇଁ ଦେଉଅଛୁ, ତାହା ସେ ଦେଖନ୍ତି ମଧ୍ୟ। ଆମମାନଙ୍କ ହୃଦୟର ସେ ଉଦାରତା ସେ ଦେଖନ୍ତି। କାରଣ ପରମେଶ୍ୱର କାହାକୁ ଭଲ ପାଆନ୍ତି? ହୃଷ୍ଟଚିତ ଦାତାଙ୍କୁ। हर्ष से देने वालों को परमेश्वर प्रेम करते हैं। ହୃଷ୍ଟଚିତ ଦାତାଙ୍କୁ ସେ ଭଲ ପାଆନ୍ତି, ଯାହାକି ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 9 ପର୍ବର 6 ପଦରୁ 8 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି। ହୃଷ୍ଟଚିତ ଦାତାଙ୍କୁ ସେ ଦାନ ଦିଅନ୍ତି। ପବିତ୍ର ବାଇବେଲରେ ଆମେ କିଛି ବିଷୟ ଯଦି ଦେଖୁ, ଦାନ ଦେବା ବିଷୟଟା ଯେ ବିଶ୍ୱାସୀମାନେ, ମନୁଷ୍ୟମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଉତ୍ସର୍ଗ କରିବେ, ଏଇଟା ସୃଷ୍ଟିର ଆରମ୍ଭରୁ, ଅର୍ଥାତ୍ ଆଦି ପୁସ୍ତକ 3 ପର୍ବର 3 ପଦରୁ 4 ପଦରୁ ଆମମାନେ ଦେଖିବାକୁ ପାରୁଅଛୁ। आदि पुस्तक उत्पत्ति उसका 3 अध्याय 3 से लेकर 4 तक अगर हम पढ़ेंगे, उसमें कोई चर्च नहीं था, कोई पास्टर नहीं था, कोई सिखाने वाला नहीं था, कुछ भी नहीं था। ତଥାପି କଇନ ପ୍ରଥମରେ ଆଣି ସେ ଦେଲେ। कुछ भी नहीं था उनको सिखाने के लिए, उनका पास्टर उनको शिक्षा नहीं दिया था। पास्टर था उस समय? आदम और हव्वा के समय में नहीं, कोई पास्टर नहीं था। ତଥାପି ସେମାନେ ଆଣିକି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେହେତୁ ସଦାପ୍ରଭୁ ଆମମାନଙ୍କୁ ଭୂମି ଦେଇଛନ୍ତି, ସଦାପ୍ରଭୁ ଆମମାନଙ୍କୁ ଆକାଶ ଦେଇଅଛନ୍ତି, ସଦାପ୍ରଭୁ ଆମମାନଙ୍କ ପାଇଁ ବୃଷ୍ଟି ଦେଇଅଛନ୍ତି, ସଦାପ୍ରଭୁ ଆମମାନଙ୍କୁ ଋତୁ ପରିବର୍ତ୍ତନ କରୁଅଛନ୍ତି, ସେଥିପାଇଁ ଆମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ଆବଶ୍ୟକତା ରହିଛି। କଇନଙ୍କର ହୃଦୟରେ ତାହା ହେଲା। ଆଉ ସେଥିପାଇଁ ସେ ସଦାପ୍ରଭୁଙ୍କର ସମ୍ମୁଖରେ ଅବଶ୍ୟ ସେ ଟିକେ କଞ୍ଜୁସ କରିକି ଦେଲେ, ସେ ଭୂମି ଉତ୍ପନ୍ନ ଫଳ ମଧ୍ୟରୁ କିଛି ଆଣିକି ଦେଲେ ବୋଲି ଉଲ୍ଲେଖ କରାଯାଇଅଛି। କିନ୍ତୁ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ଏବଂ ତାର ଦେଖି ତାଙ୍କର ସାନ ଭାଇ ହେବଲ ମଧ୍ୟ ଆପଣାର ପ୍ରଥମ ଜାତ, ସେ ମେଷପାଳକ ଥିଲେ, ଆଉ ପ୍ରଥମ ଜାତ, best and the first, first and best ଆଣିକି ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ଆଉ ସଦାପ୍ରଭୁ ହିସାବ ରଖନ୍ତି କିଏ କି ପ୍ରକାର ମନୋଭାବରେ ଦେଉଅଛି। କଇନଙ୍କର ମନୋଭାବ କି ପ୍ରକାର ଥିଲା, ହେବଲଙ୍କର ମନୋଭାବ କି ପ୍ରକାର ଥିଲା, ତାହା ପରମେଶ୍ୱର ଦେଖିଲେ, ଗୁରୁତ୍ୱ ଦେଲେ ଏବଂ ଜଣଙ୍କର ଦାନକୁ ଗ୍ରହଣ କଲେ, ଆଉ ଜଣଙ୍କର ଦାନକୁ ସେ ଅଗ୍ରାହ୍ୟ କଲେ, ଅଗ୍ରାହ୍ୟ କଲେ। ଅର୍ଥାତ୍ ଏ ଘଟଣାରୁ ମଧ୍ୟ ଆମେ ଜାଣିବାକୁ ପାରୁଅଛୁ ଯେ ପରମେଶ୍ୱର ଆମମାନଙ୍କର ଦାନକୁ ଦେଖନ୍ତି। ଯେତେବେଳେ ଡିକନ ମହାଶୟ ଚାନ୍ଦା ମୁଣି ବୁଲଉଅଛନ୍ତି, ଆମମାନେ ଯଦି ମୁଠା କରି ପକେଇ ଦେଉଅଛୁ, କିନ୍ତୁ ତାହା ହୁଏତ କେହି ଦେଖିପାରନ୍ତି ନାହିଁ, କିନ୍ତୁ ପରମେଶ୍ୱର ଦେଖନ୍ତି, ପରମେଶ୍ୱର ଜାଣନ୍ତି, ପରମେଶ୍ୱର ହିସାବ ରଖନ୍ତି, ପରମେଶ୍ୱର ତୌଲନ୍ତି ମଧ୍ୟ ସେ ଦାନକୁ ପରମେଶ୍ୱର ଜାଣନ୍ତି। ସେଥିପାଇଁ କଇନଙ୍କର ମନୋଭାବ, କଇନଙ୍କର କଳ୍ପନା, କଇନଙ୍କର ଦାନ ଦେବାର ଷ୍ଟାଇଲ, ଏ ସମସ୍ତ ବିଷୟ ପରମେଶ୍ୱର ଦେଖିଲେ। ଦାନ ପୂର୍ବରୁ ତାଙ୍କର ମନୋଭାବ କି ପ୍ରକାର ଥିଲା, ତାହା ମଧ୍ୟ ପରମେଶ୍ୱର ଦେଖିଲେ ଏବଂ ହେବଲଙ୍କର ବିଷୟ ମଧ୍ୟ ପରମେଶ୍ୱର ଦେଖିଲେ। ଏବଂ ଜଣଙ୍କର ଦାନକୁ ପରମେଶ୍ୱର ଗ୍ରହଣ କଲେ, ଆଉ ଜଣଙ୍କର ଦାନକୁ ପରମେଶ୍ୱର ଅଗ୍ରାହ୍ୟ କଲେ, ଅଗ୍ରାହ୍ୟ କଲେ। ଦାନ ଦେବା ବିଷୟରେ ତୁମେ ସାବଧାନ ହେଇଥାଅ ବୋଲି ଉଲ୍ଲେଖ କରାଯାଇଛି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମମାନଙ୍କୁ ସାବଧାନ କରେଇ ଦିଆଯାଉଅଛି ଯେ ଆମମାନଙ୍କୁ ଦେବାର ଆବଶ୍ୟକତା ରହିଅଛି, କିନ୍ତୁ କେଉଁ ପ୍ରକାର ମନୋଭାବରେ ଆମମାନେ ଦେଉଅଛୁ। ଦେବାର ଆବଶ୍ୟକତା ରହିଅଛି, କିନ୍ତୁ କେଉଁ କଳ୍ପନା କରି ଆମମାନେ ଦେଉଅଛୁ, କେଉଁ ଉଦ୍ଦେଶ୍ୟରେ ଦେଉଅଛୁ, କିଛି ପାଇବା ପାଇଁ ଗୋଟେ ସ୍ୱାର୍ଥକୁ ହୃଦୟ ମଧ୍ୟରେ ଲୁଚେଇକି ଆମମାନେ ଦେଉଅଛୁ ନା ଆମମାନେ ଏମିତି ଭାବରେ ଉଦାର ଭାବରେ ଦେଉଅଛୁ? କାରଣ ପରମେଶ୍ୱର କହନ୍ତି ତାଙ୍କର ବାକ୍ୟ ଅନୁସାରେ, ଯାତ୍ରା ପୁସ୍ତକ ଟିକେ ଖୋଲିବା ମାନେ ନିର୍ଗମନ उसका 35 ଅଧ୍ୟାୟ 5वा ବଚନ। ଯାତ୍ରା ପୁସ୍ତକ 35 ପର୍ବର 5 ପଦ ଯଦି କେହି ପଢୁଛନ୍ତି, ଦୟାକରି ପଢି ସାହାଯ୍ୟ କରିବେ।
तुम्हारे पास से यहोवा के लिए भेंट ली जाए।
तुम्हारी पास से यहोवा के लिए भेंट ले लिया जाए और
अर्थात जितने अपने इच्छा से देना चाहे।
क्या लिखा गया है? जितने अपने इच्छा से देना चाहिए, किसी के दबाव में नहीं, किसी के दबाव में नहीं, परंतु जो जितने अपने इच्छा में देना चाहे,
वे यहोवा को भेंट करके ये वस्तुएं ले आए।
वो यहोवा को भेंट करे।
वो यहोवा को भेंट करे, मतलब अपने मर्जी में। ଓଡ଼ିଆ ବାଇବଲ ଲେଖା ଅଛି, ସ୍ୱଚ୍ଛନ୍ଦ ମନରେ, ତୁମେମାନେ ସ୍ୱଚ୍ଛନ୍ଦ ମନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କ ମଧ୍ୟରୁ ଉପହାର ସଂଗ୍ରହ କର। ଆପଣାମାନଙ୍କ ମଧ୍ୟରୁ, ଆକୁ ମାଗି ଆଣି ତାକୁ ଦେଇଦେବା, ତାକୁ ମାଗି ଆଣି ଆକୁ ଦେଇଦେବା। ମୁଁ ଗୋଟେ ସଂସ୍ଥା ତିଆରି କରିଅଛି, ସେଥିପାଇଁ ମୋତେ ଫରେନ୍ ଲୋକ ପଠେଇଲେ ମୁଁ ଏଠିକାର ଗରିବ ଲୋକମାନଙ୍କୁ ବାଣ୍ଟିଦେବି। ଏଇଟା ତ ମୁଁ ପୋଷ୍ଟମ୍ୟାନ୍, ଏଇଟା ତ ମୁଁ ପୋଷ୍ଟମ୍ୟାନ୍। କିନ୍ତୁ ପ୍ରକୃତରେ କ'ଣ? ଆପଣାମାନଙ୍କ ମଧ୍ୟରୁ, ଆପଣାର ଆହାରରୁ, ଆପଣାର ରୋଜଗାରରୁ, ଆପଣାର ଆୟରୁ ଦେବାର ଆବଶ୍ୟକତା ରହିଅଛି। ଅନେକ ଲୋକମାନେ, ଆପଣମାନେ ଦେଖିଥିବେ, ଅନେକ ଲୋକମାନେ ବସ୍ତିମାନଙ୍କୁ ଯାଇ ଦାନ ଧର୍ମ କରନ୍ତି, ଦାନଦାର କାର୍ଯ୍ୟ କରନ୍ତି। ସେମାନଙ୍କର ସଂସ୍ଥା ଥାଏ, ସେମାନେ ଡାଇରେକ୍ଟର ଥାନ୍ତି, ସଂସ୍ଥାର ସେକ୍ରେଟାରୀ ଥାନ୍ତି। ତ ଫରେନ୍ରୁ ପଇସା ଆସେ କିମ୍ବା ଆଉ କୁଆଡ଼ୁ କୌଣସି ଯାଇ କଲେକ୍ସନ୍ କରିବେ ଏବଂ ଦରିଦ୍ରମାନଙ୍କୁ ଦେବେ, ନିଜର ନାମ ସେମାନେ କରିବେ। ଏଇଟା ପୋଷ୍ଟମ୍ୟାନ୍। କିନ୍ତୁ ବାଇବଲ ଲେଖା ଅଛି, କ'ଣ ଲେଖା ଅଛି? ଆପଣମାନଙ୍କ ମଧ୍ୟରୁ, ଆପଣାର ଆୟରୁ, ଆପଣାର ରୋଜଗାରରୁ ଦେବାର ଆବଶ୍ୟକତା ରହିଛି। ଆକୁ ମାଗି ଆଣି ତାକୁ ଦେଇଦେବା, ତାକୁ ମାଗି ଆଣି ଆକୁ ଦେଇଦେବା, ଏହା ପରମେଶ୍ୱର ଗ୍ରହଣ କରନ୍ତି ନାହିଁ। ଏହା ଗ୍ରହଣ କରନ୍ତି କିଏ? ଆଶୀର୍ବାଦ ପାଇବ? ଯିଏ ରୋଜଗାର କରିଛି ସେ ଆଶୀର୍ବାଦ ପାଇବ। ଯିଏ ରୋଜଗାର କରିଛି ସେ ଆଶୀର୍ବାଦ ପାଇବ। ହିତୋପଦେଶ ପୁସ୍ତକ ତାର 3 ପର୍ବର 9 ପଦ। ହିତୋପଦେଶ ପୁସ୍ତକ, ନୀତି ବଚନ उसका 3 का 9।
ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର
ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର
ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର।
ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ସଦାପ୍ରଭୁଙ୍କର ସମାଦର ମାନେ କେବଳ ମୁଖରେ ହାଲେଲୁୟା, ପ୍ରେଜ ଦ ଲର୍ଡ କରିଦେଲେ ହିଁ ଯେ ସମାଦର ହୁଏ, ତାହା ନୁହେଁ। ଆପଣା ଧନର, ଆପଣା ଆୟର ପ୍ରଥମ ଅଂଶରେ ସଦାପ୍ରଭୁଙ୍କର ସମାଦର କର। ଏହା ସଦାପ୍ରଭୁ ଚାହାନ୍ତି, ଏହା ସଦାପ୍ରଭୁ ଆଦେଶ ଦେଇଅଛନ୍ତି। ସଦାପ୍ରଭୁଙ୍କର ପ୍ରଥମ ଅଂଶ ସଦାପ୍ରଭୁଙ୍କ ଦ୍ୱାରା ସମାଦର କରିବା ଆବଶ୍ୟକତା ରହିଛି। ସମାଦର ମାନେ ଆମେ ବୁଝିପାରୁଛୁ ତ? ସମାଦର କହିଲେ ଆମେ କେବଳ ତାଙ୍କର ମାନ ସମ୍ମାନ ଖାଲି ମୁଖରେ କରିବା, ପ୍ରଭୁ ତୁମେ ଏମିତି, ପ୍ରଭୁ ତୁମେ ସେମିତି, ନାହିଁ। ଦାନ ଦ୍ୱାରା ମଧ୍ୟ ସମାଦର କରାଯାଇପାରେ। ସଦାପ୍ରଭୁଙ୍କୁ ଦାନ ଦେବା ଦ୍ୱାରା ଯେ ଅନେକ ଦାନ ମଧ୍ୟରୁ ଅଳ୍ପ କିଛି ନୁହେଁ, ଆପଣା ଧନର, ଆପଣାର ଅଂଶ, ରୋଜଗାରର ଅଂଶର, ଆୟର ପ୍ରଥମ ଅଂଶ ତାହା ସଦାପ୍ରଭୁଙ୍କର ଅଟେ। ଆଉ ବାକ୍ୟରେ ଲେଖାଯାଇଅଛି, ତୁମେ ଯଦି ସେଇ ଅଂଶ ସଦାପ୍ରଭୁଙ୍କୁ ଦେଉନାହ, ତାହେଲେ ତୁମେ ଚୋରି କରୁଅଛ ବୋଲି ବାକ୍ୟରେ ଲେଖାଯାଇଅଛି। ତୁମମାନେ ଚୋରି କରୁଅଛ ବୋଲି ଲେଖାଯାଇଅଛି। ପୁଣି ସଦାପ୍ରଭୁଙ୍କର ଏହା ଆଦେଶ ମଧ୍ୟ। ପ୍ରଥମ ସାମୁଏଲ ଟିକେ ବାହାର କରୁ ଆମମାନେ। ପହଲା ସାମୁଏଲ उसका 8 ଅଧ୍ୟାୟ 15 ପଦ। ପ୍ରଥମ ସାମୁଏଲ ପୁସ୍ତକ 8 ଅଧ୍ୟାୟ 15 ପଦ।
फिर वह तुम्हारे बीज
फिर वो तुम्हारे बीज
और दाख की बारियों का दसवां अंश ले लेकर
दाख की बारियों का दसमांश ले लेकर
अपने हाकिमों और कर्मचारियों को देगा।
अपने हाकिमों और कर्मचारियों को देगा। ଏଇଟା ଲେଖା ଅଛି 17 ପର୍ଯ୍ୟନ୍ତ।
फिर
ସେ ତୁମମାନଙ୍କ ମେଷପଲ ଦଶମାଂଶ ନେବ ଓ ତୁମେ ତାହାର ଦାସ ହେବ।
ତୁମେ ତାର ଦାସ। ମାନେ ଏଇଟା ଗୋଟେ ଲେଖା ଅଛି, ମାନେ ଦେବା ବିଷୟରେ ଏଇଟା ଉଲ୍ଲେଖ କରାଯାଇଅଛି। ଦଶମାଂଶ ଦେବା ଆବଶ୍ୟକତା ରହିଅଛି। ଅବ୍ରାହମ କାହାକୁ ଦେଇଥିଲେ? ଅବ୍ରାହମ ମଲକିସେଦକଙ୍କୁ ଦେଇଥିଲେ। ଅବ୍ରାହମ ମଲକିସେଦକଙ୍କୁ ଦେଇଥିଲେ। ଦେବାର ଆବଶ୍ୟକତା ରହିଛି। ଲେବୀୟ ପୁସ୍ତକ ଟିକେ ବାହାର କରୁ। ଲେବୀୟ ପୁସ୍ତକ 27 ଅଧ୍ୟାୟ, ଲେବୀୟ ପୁସ୍ତକ 27 ଅଧ୍ୟାୟର 30 ପଦ, 32 ପଦ।
फिर भूमि की उपज का
भूमि की उपज का
सारा दसवां
सारा दसमांश, सारा दसमांश ନା କଣ ଲେଖା ଅଛି? हाँ, दसमांश।
चाहे वो भूमि का बीज हो,
चाहे वो भूमि का बीज हो,
चाहे वृक्ष का फल,
चाहे वृक्ष का फल हो,
वह यहोवा ही का है।
वो यहोवा का ही है। ସେଟା ପରମେଶ୍ୱରଙ୍କର ଅଟେ, ପରମେଶ୍ୱରଙ୍କର ଅଧିକାର ଅଟେ। ସେଦିନ ସେମାନେ ଚାଷ କରୁଥିଲେ, ଚାକିରି କରୁନଥିଲେ। ଆଜି ଆମେ ଚାକିରି କରୁଅଛୁ। ତ ପ୍ରଥମ ଅଂଶ କାହାର ଅଟେ? ତାହା ସଦାପ୍ରଭୁଙ୍କର ଅଟେ ପ୍ରଥମ ଅଂଶ। 32 ପଦ, 32।
और गाय, बैल और भेड़ बकरियां, अर्थात जो जो पशु गिनने के लिए लाठी के नीचे से निकल जाने वाले हैं, उनका दसवां, अर्थात 10-10 पिछले एक एक पशु यहोवा के लिए पवित्र है।
यहोवा के लिए पवित्र ठहरेगा। ମାନେ କେବଳ ବୀଜ ବିହନ, ଦ୍ରାକ୍ଷା କ୍ଷେତ୍ର, ଗଛର ଫଳ ନୁହେଁ, ପୁଣି ମାନେ ଆଉ ଅନ୍ୟାନ୍ୟ ବିଷୟର ମଧ୍ୟ, ପଶୁ ସମ୍ପତ୍ତିର ମଧ୍ୟ ଦଶମାଂଶ ସଦାପ୍ରଭୁଙ୍କୁ ଦେବା ଆବଶ୍ୟକତା ରହିଅଛି। ଆଜି ତ ଆମେ କେହି ପଶୁପାଳକ ନୋହୁଁ ଆମମାନେ, କିମ୍ବା ଆମମାନେ କେହି କ୍ଷତି କରନେ ବାଲା ମାନେ ଚାଷୀ ଲୋକ ଆମମାନେ ନହୁ, କିନ୍ତୁ ଆମମାନେ ରୋଜଗାର କରୁଅଛୁ। ତାର ପ୍ରଥମ ଅଂଶ ସଦାପ୍ରଭୁଙ୍କର ଅଟେ। ତାହା ସଦାପ୍ରଭୁଙ୍କର, ନିଶ୍ଚିତ ଭାବରେ ସଦାପ୍ରଭୁଙ୍କର ଅଟେ। ତେବେ ପ୍ରଶ୍ନ ଉଠେ, କିପରି ଦେବା ଆବଶ୍ୟକତା ରହିଅଛି? ଏବେ ତ ଦେବା ଆବଶ୍ୟକତା ରହିଛି, ସେ ବିଷୟରେ ଆମେ ଚିନ୍ତା କଲୁ। ଦେବା ଆବଶ୍ୟକତା ରହିଛି, ପ୍ରଥମ ଅଂଶ ସଦାପ୍ରଭୁଙ୍କର ଅଧିକାର ଅଟେ, ଏଇଟା ଆମେ ଚିନ୍ତା କଲୁ। କିପରି ଦେବା ଆବଶ୍ୟକତା ରହିଛି? ଦ୍ୱିତୀୟ ବିବରଣ ପୁସ୍ତକ, ବ୍ୟବସ୍ଥା ବିବରଣ, ଦ୍ୱିତୀୟ ବିବରଣ ପୁସ୍ତକ 17 ଅଧ୍ୟାୟ 1 ପଦ।
तू अपने परमेश्वर
तू अपने परमेश्वर यहोवा के लिए कोई बैल भेड़ बकरी बलि ना करना,
यहोवा के लिए कोई बैल या भेड़ बकरी बलि न करना, जिसमें दोष या किसी प्रकार की खोट हो।
जिसमें दोष या किसी प्रकार की खोट हो। ତୁମ୍ଭେ ତୁମ୍ଭ ପରମେଶ୍ୱର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କୌଣସି ପ୍ରକାର ଖୁନ୍ତ କି ମନ୍ଦତା ବିଶିଷ୍ଟ ଗୋରୁ କି ମେଷ ବଳିଦାନ କରିବ ନାହିଁ। କିଛି କାମକୁ ନାହିଁ, ଦୁର୍ବଳ ହେଇଗଲା, ସଦାପ୍ରଭୁଙ୍କୁ ଦେଇଦିଅ। କିମ୍ବା ଚିରା ଫଟା ନୋଟ ଅଛି, ସଦାପ୍ରଭୁଙ୍କୁ ଦେଇଦିଅ। ମଇଳା ହେଇଯାଇଛି, ବଜାରରେ ଚଳୁନାହିଁ, ସଦାପ୍ରଭୁଙ୍କୁ ଦେଇଦିଅ। କିପରି ଦେବା ଆବଶ୍ୟକତା ରହିଅଛି? ଫାଷ୍ଟ ଆଣ୍ଡ ବେଷ୍ଟ ଦେବା ଆବଶ୍ୟକତା ରହିଛି। ଅନେକ ଥର ଏଇ ପ୍ରକାର ବିଷୟ, ଗତ କିଛି ଦିନ ତଳେ ଆମେ ଗୋଟିଏ ବିଷୟ ଆଲୋଚନା କରୁଥିଲୁ। ପରମେଶ୍ୱରଙ୍କର ଲୋକମାନଙ୍କୁ ଗୋଟିଏ ଜାତି ଗିବିୟନ ଲୋକମାନେ, ସେମାନେ ବାସି ରୋଟି ଦେଇଥିଲେ, ଯାହାଫଳରେ ସେମାନେ ଅଭିଶପ୍ତ ହେଇଥିଲେ। ତେବେ ପରମେଶ୍ୱରଙ୍କୁ ଯଦି ଆମେ ଚିରା ଫଟା ନୋଟ ଦେବା, ତାହେଲେ ତାଠାରେ କେତେ ବଡ଼ ଅଭିଶପ୍ତ ଆମେ ନ ହଉ? କାରଣ ପରମେଶ୍ୱର ଲେଖିଅଛନ୍ତି, କୌଣସି ଖୁନ୍ତ କି ମନ୍ଦତା ବିଶିଷ୍ଟ ଗୋରୁ କିମ୍ବା କୌଣସି ପ୍ରକାର ଅସୁସ୍ଥ ଗୋରୁ, କାର୍ଯ୍ୟ ନ ଲାଗୁଥିବା ଗୋରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ ଦେବ ନାହିଁ। କାରଣ ତା ତଳକୁ ଲେଖା ଅଛି, ଏ ସମସ୍ତ ବିଷୟ ସଦାପ୍ରଭୁଙ୍କର ଘୃଣାର ବିଷୟ ଅଟେ। ତେବେ ଆମମାନଙ୍କର ବଜାରରେ ନ ଚଳୁଥିବା ନୋଟ ଯଦି ଆମେ ପରମେଶ୍ୱରଙ୍କୁ ଦେବା, ତାହେଲେ ପରମେଶ୍ୱର ପ୍ରେମ କରିବେ ନା ତାହା ପରମେଶ୍ୱର ଘୃଣା କରିବେ? ତାହା ନିଶ୍ଚିତ ଭାବରେ। ଅନେକ ଥର ସେ ପ୍ରକାର ଘଟଣା ସବୁ ଆମମାନେ ଦେଖିପାରିଅଛୁ। କାରଣ ସଦାପ୍ରଭୁଙ୍କୁ ସର୍ବୋତ୍ତମ ବିଷୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଉତ୍ସର୍ଗ ହେବା ଆବଶ୍ୟକତା ରହିଅଛି। ସର୍ବୋତ୍ତମ ବିଷୟ ହିଁ, ଯାହା ସବୁଠାରୁ ବେଷ୍ଟ ଆଉ ସବୁଠାରୁ ବଡ଼ ବିଷୟ ହିଁ ସଦାପ୍ରଭୁଙ୍କର ହେବା, କାରଣ ପ୍ରଥମ ଅଂଶ ସଦାପ୍ରଭୁଙ୍କର ଅଟେ। ପୁଣି ସଦାପ୍ରଭୁ ପ୍ରଭୁ ଯୀଶୁ ମଧ୍ୟ ଏଇ କଥା କହନ୍ତି, ମୁଁ ପଢ଼ିବା ଦରକାର ନାହିଁ। ମାଥିଉ ପୁସ୍ତକ 10 ପର୍ବର 8 ପଦରେ, ତୁମମାନେ ବିନା ମୂଲ୍ୟରେ ପାଇଅଛ, ସେଥିପାଇଁ ତୁମମାନେ ବିନା ମୂଲ୍ୟରେ ଦାନ କର। ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। କିପରି ଦେବା ଆବଶ୍ୟକତା ରହିଛି? ହେବଲଙ୍କ ପରି ମନୋଭାବରେ ଦେବାର ଆବଶ୍ୟକତା ରହିଛି। ହେବଲଙ୍କ ବିଷୟରେ ଏବ୍ରୀ ପୁସ୍ତକ ତାର 11 ପର୍ବର 4 ପଦରେ ଉଲ୍ଲେଖ କରାଯାଏ। ଏବ୍ରୀ ପୁସ୍ତକ 11 ପର୍ବର 4 ପଦରେ ଯେ ହେବଲଙ୍କ ପରି ମନୋଭାବରେ ଦେବାର ଆବଶ୍ୟକତା ରହିଅଛି। କି ପ୍ରକାର? ଯେ ସର୍ବଶ୍ରେଷ୍ଠ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ପବିତ୍ର ବିଷୟ ମନ ଆତ୍ମା ସହିତ ପରମେଶ୍ୱରଙ୍କୁ ଦେବାର ଆବଶ୍ୟକତା ରହିଅଛି। କୁଣ୍ଠାବୋଧ କରି ନୁହେଁ କିମ୍ବା ଅନ୍ୟକୁ ଦେଖେଇବା ପାଇଁ ନୁହେଁ, ପରମେଶ୍ୱରଙ୍କୁ ଆମମାନଙ୍କୁ ଦେବାର ଆବଶ୍ୟକତା ରହିଅଛି। ତେବେ ଆଉ ଗୋଟିଏ ବିଷୟ, ଦେଲେ ଆମମାନେ କ'ଣ ପାଇବା? ଆଜିର ବାକ୍ୟ, ଆଜିର ଆଲୋଚନାର ବିଷୟ, ଦେଲେ ଆମମାନେ କ'ଣ ପାଇବା? ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ ଦେଖୁଛୁ ମାଥିଉ ପୁସ୍ତକ 6 ପର୍ବର 4 ପଦରେ, ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସିଏ ତୁମକୁ ଫଳ ଦେବେ। ଯଦି ଆମମାନେ ଦେଉଅଛୁ, ତାହେଲେ ସଦାପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ତାହାର ଫଳ ଦେବେ। ସଦାପ୍ରଭୁ ନିଶ୍ଚିତ ଭାବରେ ଫଳ ଦେବେ। ଏବଂ ଦ୍ୱିତୀୟ ବିଷୟ, ଦେଲେ କ'ଣ କ'ଣ ପାଇବା, ତାର ଟିକେ ହିସାବ କରିବା ଆମମାନେ। ଯଦି ସଦାପ୍ରଭୁଙ୍କୁ ଆମମାନେ ଦେଉ, ଦାନ ଦେଉ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଦଶମାଂଶ ଉତ୍ସର୍ଗ କରୁ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଯଦି ଦାନ ଦେଉ, ତାହେଲେ ଆମେ କ'ଣ କ'ଣ ପାଇବା? ପ୍ରଥମ ବିଷୟ, ଆଜିର ଶାସ୍ତ୍ରାଂଶ ଅନୁସାରେ ସଦାପ୍ରଭୁ ଆମମାନଙ୍କୁ ଫଳ ଦେବେ। ସେ କେବେ ଭୁଲିଯିବେ ନାହିଁ, ସେ କେବେ ପାଶୋରି ଯିବେ ନାହିଁ। ସେ ନିଶ୍ଚିତ ଭାବରେ ସେ ତାର ପ୍ରତିଫଳ ସେ ଦେବେ। କି ପ୍ରକାର ଦେବେ? ଲୂକ ପୁସ୍ତକ 6 ପର୍ବ ଟିକେ ଖୋଲିବା ମାନେ। ଲୂକ ପୁସ୍ତକ 6 ପର୍ବର 38 ପଦ।
दिया करो, तो तुम्हें भी दिया जाएगा।
दिया करो जो तुम्हें भी दिया जाएगा। ଦାନ କର, ତାହେଲେ ତ ଲୋକ ତୁମମାନଙ୍କୁ ମଧ୍ୟ ଦାନ, ତୁମେ ଦାନ ପ୍ରାପ୍ତ ହେବ। ତାପରେ
लोग पूरा नाप दबा दबा कर
लोग क्या करेंगे? पूरा नाप को दबा दबा कर और हिला हिला कर और उभरता हुआ
और हिला हिला और उभरता हुआ तुम्हारी गोद में डालेंगे।
तुम्हारी कहां डालेंगे? गोद में डालेंगे। ତୁମମାନଙ୍କର ଅଣ୍ଟିରେ ସେମାନେ ଦେବେ। ମାଣକୁ ଚାପି ହଲାଇ ଉଛୁଳାଇ ତାକୁ ତୁମମାନଙ୍କର ଅଣ୍ଟିରେ ସେମାନେ ଦେବେ, ଯଦି ଆମମାନେ ଦେବା। ସେଥିପାଇଁ ଗୋଟେ ସର୍ତ୍ତ ରହିଲା ଏଇଟା ପ୍ରଥମରେ, ଦିଆ କର, ଦାନ କର, ତାହେଲେ ଲୋକେ ତୁମମାନଙ୍କୁ ସେ ପ୍ରକାର ଦେବେ। ଯଦି ତୁମେ ଦେବ ନାହିଁ, ତୁମେ ଯଦି ସଦାପ୍ରଭୁଙ୍କର ଅନେକ ରୋଜଗାର ମଧ୍ୟରୁ ଅଳ୍ପ ତୁମେ ଯଦି ଦେବ, ତାହେଲେ ତୁମମାନଙ୍କୁ ମଧ୍ୟ କେହି ଦେବେ ନାହିଁ, ତୁମକୁ ମଧ୍ୟ କେହି ଦେବେ ନାହିଁ। दिया करो, तब जाके तुम्हें भी मिलेगा। ଆମମାନେ ଗୋଟିଏ ଏକ୍ସାମ୍ପଲ ନେବା ବାଇବଲରୁ। ମାଥିଉ ପୁସ୍ତକ ତାର 14 ପର୍ବର 19 ପଦରୁ 22 ପଦ ପର୍ଯ୍ୟନ୍ତ। ଗୋଟିଏ ଛୋଟ ପିଲା, ଅନେକ ଲୋକ ଯାଉଛନ୍ତି ସେ ପ୍ରାନ୍ତର ମଧ୍ୟକୁ, ପାହାଡ଼ ମଧ୍ୟକୁ, ପର୍ବତ ମଧ୍ୟକୁ ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ। ସେଦିନ ଗାଁ ଖାଲି ହେଇଯାଇଅଛି। ତ ଗୋଟେ ପିଲା ମଧ୍ୟ ବୋଧେ ଜିଦି କରିଛି, ମୁଁ ମଧ୍ୟ ଯିବି ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ। ତା ମା କହିଲା, କାଳେ ତୁ ଭୋକ ହେଇଯିବୁ, ସେଥିପାଇଁ ତୋତେ ଟିଫିନରେ କିଛି ଦେଇଦେଉଛି। କ'ଣ ଦେଇଥିଲା ତା ମା ତାକୁ? ପାଞ୍ଚ ରୋଟି ଆଉ ଦୁଇଟି ମାଛ। ସେଟା ତ ସେ ନିଜେ ଭଜା କରିନଥିବ, ନିଜେ ତିଆରି କରିନଥିବ, ତା ମା ହିଁ ନିଶ୍ଚିତ ଭାବରେ ଦେଇଥିବ। ଗୋଟିଏ ସୁଚିନ୍ତିତ ମା ଗୋଟିଏ। ତ ସେଥିପାଇଁ ଯେତେବେଳେ ସେ ପିଲାଟିକୁ ଦେଇଅଛି, ଆଉ ପିଲାମାନେ ଆମମାନଙ୍କର ପିଲାମାନଙ୍କର ଖାଦ୍ୟ ଲୋଭୀ ପିଲାମାନଙ୍କ ବିଷୟରେ ଆମେ ଜାଣୁଅଛୁ। ସେମାନେ ସ୍କୁଲରେ 4ଟା ପିରିୟଡ଼ ପରେ ଖାଇବା ଛୁଟି ହେବା ପୂର୍ବରୁ ସେମାନେ ପ୍ରଥମ ପିରିୟଡ଼ରେ କିଛି କିଛି ସେମାନେ ଖାଇ ଦେଇଥାନ୍ତି। ମାନେ ଖାଦ୍ୟ ପାଖରେ ଥିଲେ ସେମାନେ ଲୋଭ ସମ୍ଭାଳି ପାରନ୍ତି ନାହିଁ ସେମାନେ। ଆମେ ଜାଣିଛୁ ସେ ବିଷୟ, ଅନେକ ପରିବାରରେ ଅନେକ ଘଟଣାରେ ସେମିତି ହେଇଥାଏ। ତ ଏ ପିଲା କିନ୍ତୁ ସେମିତି ନଥିଲା। ସେ ସନ୍ଧ୍ୟା ପର୍ଯ୍ୟନ୍ତ ତା ପାଖରେ ସେ ପାଞ୍ଚ ଦୁଇଟି ମାଛ ସେ ଧରି ରଖିଥିଲା, କାରଣ ସେ ବାକ୍ୟରେ ସେ ବିଭୋର ହେଇଯାଇଥିଲା, ସେ ବାକ୍ୟରେ ସେ ନିଜକୁ ହଜେଇ ଦେଇଥିଲା ସେ। ଏବଂ ଯେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ଏମାନଙ୍କୁ ଖୁଆଅ, ଏମାନଙ୍କୁ ଖାଦ୍ୟ ବଣ୍ଟନ କର, ଯେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ଶିଷ୍ୟମାନେ ଅବାକ ହେଲେ, କ'ଣ ଦେବା ଏମାନଙ୍କୁ? ଆଉ ବାକ୍ୟର ଏ ପ୍ରକାର କାର୍ଯ୍ୟ କରିଥିଲା ସେ ଶିଶୁ ନିକଟରେ, ସେ ପିଲା ନିକଟରେ, ଯିଏକି ସେ ମୋ ପାଖରେ ପାଞ୍ଚ ରୁଟି ଦୁଇଟି ମାଛ ଅଛି, ନିଅ। ପ୍ରଥମେ ଶିଷ୍ୟମାନେ ହସିଥିବେ, ଏଇଟା କ'ଣ ହେବ? ଏଇଟା ତ ଗୋଟେ ପିଲା ପାଇଁ ମଧ୍ୟ ନିଅଣ୍ଟ, ଏଇଟା କ'ଣ ହେବ? ଯୀଶୁ କହିଲେ, ତାକୁ ମୋ ନିକଟକୁ ଆଣ। ବିଷୟ ଆମମାନଙ୍କର ଅଳ୍ପ ଦାନ ହେଲେ ମଧ୍ୟ ଯୀଶୁ ତାକୁ କ'ଣ ବୋଲି କହନ୍ତି? ତାକୁ ମୋ ନିକଟକୁ ଆଣ, ତାକୁ ମୁଁ ବ୍ୟବହାର କରିବା ପାଇଁ ମୁଁ ଚାହିଁବି। ଆମମାନଙ୍କର ଅଳ୍ପ ହେଲେ ମଧ୍ୟ ପ୍ରଭୁ ତାକୁ ବ୍ୟବହାର କରିବେ, ଯଦି ଆମମାନେ ବିଶ୍ୱସ୍ତ ମନରେ, ଛୋଟ ପିଲା ପରି ସରଳ ମନରେ ଆମମାନେ ଦେଇଥିବା। ଆଉ ଯଦି ସ୍ୱାର୍ଥ ମନରେ, କଞ୍ଜୁସିଆ ବୁଦ୍ଧିରେ, କଞ୍ଜୁସ କରି ଯଦି ଆମମାନେ ଦେଇଥିବା, ହୁଏତ ତାକୁ ପ୍ରଭୁ ଗ୍ରହଣ କରିବେ ନାହିଁ। କିନ୍ତୁ ଏ ପିଲା ସରଳ ମନରେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ପାଇଁ ସେ ଦେଇଦେଲା। ଯେତେବେଳେ ପର୍ଯ୍ୟନ୍ତ ସେଇ ପାଞ୍ଚ ରୁଟି ଦୁଇଟି ମାଛ ଶିଶୁର ହାତରେ ରହିଅଛି, ତାହା ପାଞ୍ଚ ରୁଟି ଦୁଇଟି ମାଛ ହିଁ ଅଛି। ଶିଷ୍ୟମାନଙ୍କ ହାତକୁ ଗଲା, ତାହା ପାଞ୍ଚ ରୁଟି ଦୁଇଟି ମାଛ। ଆଉ ଗୋଟେ ଶିଷ୍ୟ ହାତକୁ ଗଲା, ପାଞ୍ଚ ରୁଟି ଦୁଇଟି ମାଛ। କିନ୍ତୁ ଯେତେବେଳେ ଯୀଶୁ କହିଲେ, ତାକୁ ମୋ ନିକଟକୁ ଆଣ, ଆଉ ଯୀଶୁଙ୍କ ହାତକୁ ଗଲା, ତାହା ମଲ୍ଟିପ୍ଲାଇଂ ହେବାକୁ ଲାଗିଲା, ତାହା ବୃଦ୍ଧି ପାଇବାକୁ ଲାଗିଲା। କେତେ ଲୋକ ଖାଇଥିଲେ? 5000 ପୁରୁଷ, 5000 ଉର୍ଦ୍ଧ୍ୱ ଲୋକ ତାହା ଖାଇଥିଲେ। ଯଦି ଆମମାନଙ୍କର ଦାନକୁ ଆମମାନେ ଯୀଶୁଙ୍କ ହାତକୁ ଦେବା, ନିଶ୍ଚିତ ଭାବରେ ତାହା ବୃଦ୍ଧି ହେବ, ଅନ୍ୟମାନେ ମଧ୍ୟ ସେଥିରେ ଉପକାର ପାଇବେ, ଅନ୍ୟମାନେ ମଧ୍ୟ ପରିତୃପ୍ତ ହେବେ। ଆଉ ଯଦି ଆମମାନେ ଆମମାନଙ୍କର ଦାନକୁ ଖାଲି ବ୍ୟାଙ୍କରେ ରଖୁଥିବା, ତାହେଲେ ବ୍ୟାଙ୍କ ବାଲାଙ୍କର ହିଁ ଉପକାର ହେବ। ଆଉ କେତେବେଳେ କୌଣସି ଲୋକ ଧରି ତାକୁ ସେ ଫରେନକୁ ଦୌଡ଼ି ପଳେଇବ, ଆମମାନେ ପାଇପାରିବା ମଧ୍ୟ କଷ୍ଟକର ହେଇପଡ଼ିବ। ପ୍ରଭୁଙ୍କ ହାତରେ ହିଁ ଆମମାନଙ୍କର ଦାନର ସୁରକ୍ଷା ରହିଅଛି। ପ୍ରଭୁଙ୍କର ହାତରେ ହିଁ ଆମମାନଙ୍କର ଦାନର ମଲ୍ଟିପ୍ଲାଇଂ ବିଷୟ ରହିଅଛି, ବୃଦ୍ଧି ହେବାର ବିଷୟ ରହିଅଛି। ସେଥିପାଇଁ ପ୍ରଭୁଙ୍କ ହାତକୁ ଦେବାର ଆବଶ୍ୟକତା ରହିଅଛି। କାହା କାହା ବିଷୟରେ ଆମମାନେ ଜାଣୁ, ଯେଉଁମାନେ ଅଳ୍ପ ଅର୍ଥ ଧରି ସେମାନେ ଗୃହ କାର୍ଯ୍ୟ ଆରମ୍ଭ କରିଥିଲେ, ଆଉ ସେ ଅଳ୍ପ ଅର୍ଥ ମୂଳଧନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିଥିଲେ, ଯାହାଫଳରେ ସେମାନଙ୍କର ଗୃହ ଆରାମରେ କୌଣସି ବାକି ନ ହେଇ, କୌଣସି ଉଧାରି ନ ହେଇ ସେମାନଙ୍କର ଗୃହ ତିଆରି ହେଇସାରିଅଛି। ଉଦାହରଣ ଆମମାନଙ୍କ ମଧ୍ୟରେ ରହିଅଛି। ପ୍ରଭୁଙ୍କ ହାତକୁ ଦେବା ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଭୁ କ'ଣ କହନ୍ତି ମାଥିଉ ପୁସ୍ତକ 10 ପର୍ବ 42 ପଦରେ? ଗିନାଏ ଥଣ୍ଡା ପାଣି। କେତେ ଥଣ୍ଡା ପାଣି? କେତେ ବେରେଲ? ଏକ କଟୋରା। ଗିନାଏ ଥଣ୍ଡା ପାଣି ଯଦି ତୁମେ ମୋର କ୍ଷୁଦ୍ରମାନଙ୍କୁ ଦେବ, ମୋର ଦାସମାନଙ୍କୁ ତୁମେ ଯଦି ଦେବ, ତାହେଲେ ସ୍ୱର୍ଗରେ ତୁମମାନେ ପୁରସ୍କାର ହରେଇବ ନାହିଁ। ମାନେ ଆକାଉଣ୍ଟ ଖୋଲିବା ପାଇଁ, ସ୍ୱର୍ଗରେ ଆକାଉଣ୍ଟ ଖୋଲିବା ପାଇଁ କେତେ ଟଙ୍କା ଲାଗେ? ଗିନାଏ ପାଣି ଲାଗେ। ଆମର ବ୍ୟାଙ୍କ ମାନଙ୍କରେ ଆକାଉଣ୍ଟ ଖୋଲିବା ପାଇଁ କେତେ ଲାଗେ? 2000 ଟଙ୍କା ନୁହଁ କି? 1000 ଟଙ୍କା କିମ୍ବା 2000 ଟଙ୍କା ଲାଗେ। କିନ୍ତୁ ସ୍ୱର୍ଗରେ ଆମର ଆକାଉଣ୍ଟ ଖୋଲିବା ପାଇଁ ପ୍ରଭୁଙ୍କର ଦାସମାନଙ୍କୁ ଗିନାଇ ଥଣ୍ଡା ପାଣି ଦିଅନ୍ତୁ, ସେଟା ଆକାଉଣ୍ଟ ଓପେନ୍ ହେବ ଆଉ ସେଇଠି ଜମା ହେଉଥିବ। ତାହା କେହି ମଧ୍ୟ ଚୋରି କରି ନେଇପାରିବେ ନାହିଁ, ଚୋର ସିନ୍ଧି କାଟି ନେଇପାରିବ ନାହିଁ, କଳଙ୍କି ଲାଗିବ ନାହିଁ, କୌଣସି ଲୋକ ତାକୁ ନଷ୍ଟ କରିପାରିବ ନାହିଁ ସେଇ ଆଶୀର୍ବାଦକୁ। ସେଥିପାଇଁ ଗିନାଏ ଥଣ୍ଡା ପାଣି ଆମମାନେ ଦେବା ଆବଶ୍ୟକ। ମାନେ କେବଳ ସେତିକି ନୁହଁ କି ନାଇଁ ଥଣ୍ଡା ପାଣି ଦିଅ, ଦୁଇଟା ବିସ୍କୁଟ ଦେଇ ଛାଡ଼ିଦିଅ, ସେ କଥା ମୁଁ କହୁନାହିଁ ଏଠାରେ। କିନ୍ତୁ ଅନ୍ତତଃ ମନୋଭାବରେ ଦେବାର ଆବଶ୍ୟକତା ରହିଅଛି, ମନୋଭାବରେ ଦେବା ଆବଶ୍ୟକତା ରହିଅଛି। କାରଣ ହୃଷ୍ଟଚିତ୍ତ ଦାତାଙ୍କୁ ପରମେଶ୍ୱର ପ୍ରେମ କରନ୍ତି। କୁଣ୍ଠାବୋଧ ହେଇ ଦେବା ଲୋକକୁ ପରମେଶ୍ୱର ଭଲ ପାଆନ୍ତି ନାହିଁ। ଦଶମାଂଶ ଆଣ, ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। କେତେ ଦଶମାଂଶ ଆଣ? ସମ୍ପୂର୍ଣ୍ଣ ଦଶମାଂଶ ଆଣ। ସେ ସମ୍ପୂର୍ଣ୍ଣ ଦଶମାଂଶକୁ ଆକୁ ଟିକେ, ତାକୁ ଟିକେ, ତାକୁ ଟିକେ ଭାଗ କରିବାକୁ ପରମେଶ୍ୱର କହିନାହାନ୍ତି।
ଆମ୍ଭ ଗୃହକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଏହା ସଦାପ୍ରଭୁ କହିଛନ୍ତି। କୋଉଠି କହିଛନ୍ତି? ମଲାଖି ପୁସ୍ତକ 3 ପର୍ବର 10 ପଦ। ଭେରି ଗୁଡ୍, ଆପଣମାନେ ସମସ୍ତ ବିଷୟ ଜାଣିଅଛନ୍ତି। ଦାନ ଧର୍ମ କରିବା, ଦଶମାଂଶ ଦେବା ମନୁଷ୍ୟକୁ ସବୁବେଳେ ଉଚ୍ଚରେ ସ୍ଥାପନ କରେ। ମନୁଷ୍ୟର ମାନ, ମର୍ଯ୍ୟାଦା, ସମ୍ମାନକୁ ସେ ଏଇ ଦାନର ସେବା କାର୍ଯ୍ୟ ଉଚ୍ଚରେ ସ୍ଥାପନ କରିଥାଏ। ଆକୁ ଯଦି ମୋତେ ପଚାରିବେ ଆର ଲଜିକ୍ କ'ଣ ଅଟେ, ମୁଁ ତାର ଲଜିକ୍ ଜାଣିନାହିଁ, ତାହା ପରମେଶ୍ୱର ହିଁ ଜାଣିଅଛନ୍ତି। ଜଣେ ଲୋକ ଯଦି ବିଶ୍ୱସ୍ତ ଭାବରେ ଦଶମାଂଶ ଦେଉଅଛି, ସେ ଦାନ ସେବା କାର୍ଯ୍ୟ କରୁଅଛି, ତାର ମାନ, ତାର ମର୍ଯ୍ୟାଦା, ତାର ସମସ୍ତ ବିଷୟ ପରମେଶ୍ୱର ଉଚ୍ଚରେ ସ୍ଥାପନ କରିବେ ନିଶ୍ଚିତ ଭାବରେ। ଜଣେ ଲୋକ ଯଦି ବିଶ୍ୱସ୍ତ ଭାବରେ ଦଶମାଂଶ ଦାନ ଦେଉଅଛି, ସେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଆଦରର ପାତ୍ର ପାତ୍ରୀ ହେବ। ସିଏ ପରମେଶ୍ୱର ତାକୁ ଆଦର କରିବେ, ପରମେଶ୍ୱର ତାଙ୍କୁ ସ୍ନେହ କରିବେ। କିନ୍ତୁ ଦାନ କେବଳ ଦେବାର ନୁହେଁ, ମନ ପରିବର୍ତ୍ତନ କରି ତାଙ୍କ ନିକଟକୁ ଆସିବାର ମଧ୍ୟ ଆବଶ୍ୟକତା ରହିଅଛି। ତେବେ ଯାଇ ସେ ପ୍ରଥମରେ ତାର ମାନ, ମର୍ଯ୍ୟାଦା, ତାର ସମ୍ମାନ ଉଚ୍ଚରେ ସ୍ଥାପନ କରିବେ ପରମେଶ୍ୱର। ଏବଂ ଦ୍ୱିତୀୟ ବିଷୟ, ପରମେଶ୍ୱର ସିଙ୍କର ସେ ଆଦରର ପାତ୍ର ପାତ୍ରୀ ହେବ। ତୃତୀୟ ବିଷୟ, ଦଶମାଂଶ ଦେବା ଦ୍ୱାରା, ଦାନ ଦଶମାଂଶ ଦେବା ଦ୍ୱାରା ମନୁଷ୍ୟର ଅସମୟରେ ବା ଦୁର୍ଦିନରେ ସଦାପ୍ରଭୁ ସାହାଯ୍ୟକାରୀକୁ ଯୋଗାନ୍ତି। ଜଣେ ଲୋକ ଯଦି ବିଶ୍ୱସ୍ତ ଭାବରେ ଦାନ ଦେଉଅଛି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ, ନିସ୍ୱାର୍ଥପର ଭାବରେ ନିଜକୁ ସମର୍ପଣ କରି ସେ ଦଶମାଂଶ ଦେଉଅଛି। ଆମେ ଏ ପ୍ରକାର ଗୋଟେ ଜଗତରେ ବାସ କରୁଅଛୁ, ଯେଉଁ ଜଗତରେ ଆମମାନଙ୍କ ପାଇଁ ଅସମୟ ବା ଦୁର୍ଦିନ ଏବଂ ଦୁର୍ଦିନ ଅସମୟଟା ଆସିବ। ସେ ଦୁର୍ଦିନ ସମୟରେ ସଦାପ୍ରଭୁଙ୍କ ଠାରୁ ଗୋଟେ ସାହାଯ୍ୟକାରୀଙ୍କୁ ପାଇବା ପାଇଁ ଆଜିଠାରୁ ଦାନ ଦେବା ଏବଂ ବିଶ୍ୱସ୍ତ ଭାବରେ ଦଶମାଂଶ ଦେବା ଆରମ୍ଭ କରୁ। ଆମମାନଙ୍କ ମଧ୍ୟରେ ଅନେକ ଲୋକଙ୍କର ଏ ପ୍ରକାର ଅଭିଜ୍ଞତା ରହିଅଛି। ଆମମାନଙ୍କ ମଧ୍ୟରେ ଅନେକ ଲୋକଙ୍କର ଏ ପ୍ରକାର ଅଭିଜ୍ଞତା ରହିଅଛି। ଅତୀତ ଦିନମାନଙ୍କରେ ଆମମାନେ ଦାନ ଦେଉଥିଲୁ ବୋଲି ପରମେଶ୍ୱର ଆମମାନଙ୍କର ସଙ୍କଟ, କଷ୍ଟ, କ୍ଲେଶ ସମୟରେ ସେ ସାହାଯ୍ୟକାରୀକି ଯୋଗାନ୍ତି। ମୋର ଅନୁଭବ ରହିଅଛି, ଆଉ ଅନ୍ୟମାନଙ୍କର ମଧ୍ୟ ଏହା ଅନୁଭବ ନିଶ୍ଚିତ ଭାବରେ ଥିବ। ଚତୁର୍ଥ ବିଷୟ, ଦାନ ଏବଂ ବିଶ୍ୱସ୍ତ ଭାବରେ ଦଶମାଂଶ ଦେବା ଦ୍ୱାରା ଆମମାନଙ୍କର ଚାରିତ୍ରିକ ସ୍ୱଭାବର ସ୍ୱାଦ ଅନ୍ୟମାନଙ୍କ ନିକଟରେ ବଢ଼ିବ। ବୁଝିପାରିଲେ କ'ଣ ମୁଁ କହିଲି? ଆମମାନଙ୍କର ଚରିତ୍ରର ସ୍ୱାଦ, ଆମମାନଙ୍କର ଚାରିତ୍ରିକ, ଆମମାନଙ୍କର ସ୍ୱଭାବ ଯେ ସେ ଲୋକ ବହୁତ ଭଲ ଲୋକ ଅଟନ୍ତି, ଆମମାନଙ୍କୁ କେହି ଘୃଣା କରିବେ ନାହିଁ, କେହି ଅନାଦର କରିବେ ନାହିଁ। ଆଦରର ପାତ୍ରପାତ୍ରୀ ଆମମାନେ ଅନ୍ୟମାନଙ୍କ ନିକଟରେ ମଧ୍ୟ ହେଇପାରିବା, ଯଦି ବିଶ୍ୱସ୍ତ ଭାବରେ ଆମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଏବଂ ଦଶମାଂଶ ବିଶ୍ୱସ୍ତ ଭାବରେ ଆମମାନେ ଦେଉ। ସେଥିପାଇଁ ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଏଇ କଥା କହୁଅଛନ୍ତି। ଚତୁର୍ଥ ବିଷୟ, ପଞ୍ଚମ ବିଷୟ, ଦାନ ଦଶମ ବିଶ୍ୱସ୍ତ ଭାବରେ ଦଶମାଂଶ ଦେବା ଦ୍ୱାରା ଆମମାନଙ୍କର ସମସ୍ୟା ସମୟରେ, ଏ ପ୍ରକାର ଜଣେ ମନୁଷ୍ୟ ନାହିଁ ଯାହା ପାଖରେ ସମସ୍ୟା ନାହିଁ ବୋଲି, ଆମମାନଙ୍କର ସମସ୍ୟା, କଷ୍ଟ, କ୍ଲେଶ, ଯନ୍ତ୍ରଣା ସମୟରେ ଯେତେବେଳେ ଉପାୟ ଦେଖାଯାଉନଥିବ, ସେ ସମୟରେ ସମାଧାନର ପ୍ରଭୁ ପଥ ଦେଖେଇ ଦିଅନ୍ତି। ଯଦି ଆମମାନେ ବିଶ୍ୱସ୍ତ ଭାବରେ ଦାନ ଦେଉଥିବା, ଆମମାନେ ଦଶମାଂଶ ବିଶ୍ୱସ୍ତ ଭାବରେ ଦେଉଥିବା, ତାହେଲେ ନିଶ୍ଚିତ ଭାବରେ ସଦାପ୍ରଭୁ ସମାଧାନର ପଥ ସେ ଦେଖେଇଥାନ୍ତି। ଏଇଟା ପଞ୍ଚମ ନମ୍ବର ବିଷୟ ଥିଲା। ଷଷ୍ଠ ନମ୍ବର ବିଷୟ, ଦାନ ଦଶମାଂଶ ଦେବା ଦ୍ୱାରା ମନୁଷ୍ୟର ଆଶୀର୍ବାଦ ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ମନୁଷ୍ୟ ଉପରେ ବୃଦ୍ଧି ହେଇଥାଏ ଦଶମାଂଶ ଦେବା ଦ୍ୱାରା। ଏହା ବାଇବଲ ପ୍ରକାଶ କରେ। ବାଇବଲ ପ୍ରକାଶ କରେ ଯେ ଆମ୍ଭେ ତୁମ୍ଭ ସକାଶୁ ଗ୍ରାସକାରୀ ଅଗ୍ନିକି ଧମକାଇବା, ଗ୍ରାସକାରୀ କି ଧମକାଇବା। ମଲାଖି ପୁସ୍ତକ ପଢ଼ିବା ଦରକାର ନାହିଁ। ମଲାଖି ପୁସ୍ତକ 3 ପର୍ବର 10 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ଯଦି ତୁମେ ଦଶମାଂଶ ଦେବ, ଦାନ ଦେବ, ତାହେଲେ ଗ୍ରାସକାରୀକି ଆମେ ଧମକାଇବା। ସଦାପ୍ରଭୁଙ୍କର ଏହା ବାକ୍ୟ ଅଟେ, ବାକ୍ୟ ଅଟେ। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନ ବୃଦ୍ଧି ହେଇଥାଏ। ଆମମାନଙ୍କର ଜୀବନ କ୍ଷଣସ୍ଥାୟୀ ଜୀବନ ନୁହେଁ। ଆମମାନଙ୍କର ଜୀବନ ଗୋଟେ ଟ୍ରେଲର ଜୀବନ ନୁହେଁ। ତାହା ଜୀବନର ସ୍ୱାଦ, ଜୀବନର ଆଶୀର୍ବାଦ, ଅନୁଗ୍ରହ ତାହା ବୃଦ୍ଧି ହେଇଥାଏ। ପୁଣି ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ମନୁଷ୍ୟର ଜୀବନରେ ଉନ୍ନତି, ଉନ୍ନତି, ଉନ୍ନତି ଆସିଥାଏ। ଏହା ଗୁପ୍ତ ମିଷ୍ଟ୍ରି ଅଟେ, ମାନେ ଏହା ଗୋଟେ ଗୁପ୍ତ ରହସ୍ୟ। କାହିଁକି ହୁଏ ତାହା ମାନେ ମୁଁ ମୁଖରେ କହିପାରିବି ନାହିଁ, କିନ୍ତୁ ଯେଉଁମାନେ ଆମମାନେ ଦେଇ ଆସିଅଛୁ, କେବଳ ସେଇମାନେ ଅନୁଭବ କରୁଥିବେ। ଯେଉଁମାନେ ବିଶ୍ୱସ୍ତତାରେ ଦାନ ଦିଅନ୍ତି, ଯେଉଁମାନେ ବିଶ୍ୱସ୍ତରେ ଦାନ ଦିଅନ୍ତି, ସେମାନଙ୍କର ପ୍ରତିଟି କ୍ଷେତ୍ରରେ ଉନ୍ନତି, ଉନ୍ନତି, ଉନ୍ନତି ହେଇଥାଏ। କାରଣ ଦାନ ଦଶମାଂଶ ଦେବା ଦ୍ୱାରା ମାନେ ଆଶୀର୍ବାଦ ମଧ୍ୟ ଆମେ ପାଇଥାଉ। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା କୌଣସି ଅସୁରକ୍ଷିତ ସ୍ଥାନରେ ବା ଅସୁରକ୍ଷିତ ସମୟରେ, ଅସୁରକ୍ଷିତ ପରିସ୍ଥିତି ମଧ୍ୟରେ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଯଦି ଆମମାନେ ବିଶ୍ୱସ୍ତରେ ଦାନ ଦେଉଅଛୁ, ବିଶ୍ୱସ୍ତରେ ଆମମାନେ ବିଶ୍ୱସ୍ତତାର ସହିତ ଆମମାନେ ଦଶମାଂଶ ଦେଉଅଛୁ, ତାହେଲେ ଏ ପ୍ରକାର ବିଷୟ ନୁହେଁ ଯେ ଆମମାନେ କେବେ ଅସୁରକ୍ଷିତ ହେବା ନାହିଁ।
ଅସୁରକ୍ଷିତ ସମୟରେ ବା କ୍ଲେଶର ସମୟରେ, ମହାମାରୀ ସମୟରେ, ମୃତ୍ୟୁର ଉପତ୍ୟକା ମଧ୍ୟ ଦେଇ ଗମନ କରୁଥିଲା ବେଳେ, ଅସୁରକ୍ଷିତ ପରିସ୍ଥିତି ମଧ୍ୟରେ ପରମେଶ୍ୱର ସୁରକ୍ଷା ଆମମାନଙ୍କୁ ପ୍ରଦାନ କରିଥାନ୍ତି, ଯଦି ଆମମାନେ ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କର ସେବା କାର୍ଯ୍ୟ ଉଦ୍ଦେଶ୍ୟରେ ଦାନ ଦଉ କିମ୍ବା ଦଶମାଂଶ ବିଶ୍ୱସ୍ତ ଭାବରେ ଆମମାନେ ଦଉଅଛୁ, ତାହେଲେ ଅସୁରକ୍ଷିତ ପରିସ୍ଥିତିରେ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଯୋଗାଇଥାନ୍ତି। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ପରମେଶ୍ୱର ଆମମାନଙ୍କର ପଦୋନ୍ନତି, ପଦୋନ୍ନତି ମାନେ ପ୍ରମୋସନ। ଏତେ ଓଡ଼ିଆ ଆପଣମାନେ ହୁଏତ ବୁଝିପାରୁନଥିବେ। ପ୍ରମୋସନ ମାନେ ପଦୋନ୍ନତି, ପଦୋନ୍ନତି, ହଁ, ଉନ୍ନତି, ପଦବୀ ବୃଦ୍ଧି। ସେଇଟା ପରମେଶ୍ୱର ଆମମାନଙ୍କୁ ସମୃଦ୍ଧି କରିଥାନ୍ତି ବା ପଦୋନ୍ନତି ଆମମାନଙ୍କୁ କରିଥାନ୍ତି। ଆମମାନଙ୍କର ପ୍ରମୋସନ ହେଇଥାଏ ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦେବା ଦ୍ୱାରା। ପାଷ୍ଟର ବାବୁ, ଆର ଲଜିକ୍ କ'ଣ, ଏଇଟା ବାଇବଲରେ କୋଉଠି ଲେଖା ଅଛି ବୋଲି ଯଦି ଆପଣମାନେ ମୋତେ ପଚାରିବେ, ତାହେଲେ ମୁଁ ଉତ୍ତର ଦେଇପାରିବି ନାହିଁ। କିନ୍ତୁ ଯେଉଁମାନେ ଦେଇ ଆସି ଅଛନ୍ତି, ସେମାନେ ଜାଣନ୍ତି ଏ ବିଷୟ। ଯେଉଁମାନେ ଦେଇ ଆସି ଅଛନ୍ତି, ସେମାନେ ଏ ବିଷୟ ଜାଣନ୍ତି। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା କରଜଦାର ମାନଙ୍କର ଯେଉଁ କବଳରୁ ମୁକ୍ତି ମିଳିଥାଏ। ଏତେ ଉଧାରୀ, ଏତେ ବାକି, ଯଦି ଆଜି ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ସେଥିମଧ୍ୟରୁ କଷ୍ଟ, କ୍ଲେଶ, ସେଇ ଯେଉଁ ଉଧାରୀର ଋଣ ବୋଝ, ସେଇ ଟେନସନରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆଜିଠାରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ୱସ୍ତରେ ଦାନ ଦେବା ଏବଂ ଦଶମାଂଶ ଦେବା ଆରମ୍ଭ କରିଦିଅନ୍ତୁ। କିଛି ସମୟ ପରେ ଆପଣମାନେ ଦେଖିବେ, ସେଇ ଟେନସନ ଆପଣଙ୍କର ମୁକ୍ତ ହେଇଯିବ। ଅର୍ଥାତ୍ କରଜଦାରୀ ମାନେ ଯେଉଁମାନେ ଋଣଦାତା ମାନଙ୍କର କବଳରୁ ମୁକ୍ତି ପାଇବା ପାଇଁ ଯଦି ଚାହୁଁଅଛୁ, ତାହେଲେ ବିଶ୍ୱସ୍ତତାର ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦାନ ଏହା ଆମମାନଙ୍କ ପାଇଁ କାର୍ଯ୍ୟ କରିଥାଏ। ସେଥିପାଇଁ ଦାନ ଦେବା ଆବଶ୍ୟକତା ରହିଅଛି। ବିଶ୍ୱସ୍ତତାର ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦାନ ଦ୍ୱାରା, ଦଶମାଂଶର ସେବା କାର୍ଯ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଫଳବନ୍ତ କରିକି ଗଢ଼ିଥାନ୍ତି। ଆମମାନେ ମାନେ ନିଷ୍ଫଳ ଭାବରେ ମରିବା ନାହିଁ। ଆମମାନଙ୍କର ମଧ୍ୟରେ ଫଳବାନ ଆମମାନେ ହେଇପାରିବା। ଆମମାନଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ଉପକାର ହେଇପାରିବେ। ପରମେଶ୍ୱର ଆମମାନଙ୍କୁ ଫଳବାନ କରି ଆମମାନଙ୍କୁ ଗଢ଼ିବେ। ବିଶ୍ୱସ୍ତତାର ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ପରମେଶ୍ୱର ଆମମାନଙ୍କର ଜୀବନରେ ଆସୁଥିବା ଜଟିଳ ପରିସ୍ଥିତି, କୌଣସି ଉପାୟ ଦେଖାଯାଉନଥିବ, ଯେଉଁ ଡାଳ ଧରିଲେ ସେ ଭାଙ୍ଗି ଯାଉଥିବ, ଆକୁ ସାହାଯ୍ୟ ମାଗିଲେ ସେ ମନା କରୁଥିବ, ତାକୁ ସାହାଯ୍ୟ ମାଗିଲେ ସେ ମନା କରୁଥିବ, ଏ ପ୍ରକାର ଭୟଙ୍କର ଜଟିଳ ପରିସ୍ଥିତି ମଧ୍ୟରେ ପରମେଶ୍ୱର ଅନେକ ଉପାୟ ଉନ୍ମୁକ୍ତ କରନ୍ତି। ଉପାୟର ଅନେକ ଦ୍ୱାର ପରମେଶ୍ୱର ଉନ୍ମୁକ୍ତ କରନ୍ତି। ପରମେଶ୍ୱର ଆମମାନଙ୍କୁ ସେ ସମୟରେ ଅନାଥ କରି ଛାଡ଼ି ଦିଅନ୍ତି ନାହିଁ, ବରଞ୍ଚ ପରମେଶ୍ୱର ଆମମାନଙ୍କ ପାଇଁ ଉପାୟର ଦ୍ୱାର ଉନ୍ମୁକ୍ତ କରନ୍ତି। କେତେବେଳେ? ଯଦି ଆଜି ଆମମାନଙ୍କର ଭଲ ପରିସ୍ଥିତି ମଧ୍ୟରେ ଆମମାନେ ଦାନ ଏବଂ ଦଶମାଂଶରେ ବିଶ୍ୱସ୍ତ ହେଉ। ଦାନ ଏବଂ ଦଶମାଂଶରେ ବିଶ୍ୱସ୍ତତା ହେବା ଦ୍ୱାରା ପରମେଶ୍ୱର ମନୁଷ୍ୟ ଜୀବନରେ ମନୁଷ୍ୟର ଜୀବନକୁ ଏ ପ୍ରକାର ଭାବରେ ଗଢ଼ନ୍ତି, ଯଦ୍ୱାରା ତାର ଜୀବନ ଏକ ସାକ୍ଷ୍ୟମୟ, ସୁନ୍ଦର ସାକ୍ଷ୍ୟମୟ ଜୀବନ ହୁଏ। ଜୀବନରେ ଅନେକ ପ୍ରକାର ସାକ୍ଷ୍ୟ ଆସେ। ଆଜି ଆମମାନଙ୍କ ଜୀବନରେ ସାକ୍ଷ୍ୟମୟ ଜୀବନ ନାହିଁ। ଅନେକ ଲୋକ କହନ୍ତି, ମୋର ଏ ପ୍ରକାର କିଛି ସାକ୍ଷ୍ୟ ନାହିଁ, ମୁଁ ସାକ୍ଷ୍ୟ ଦେବି ନାହିଁ। କେବେ ହେବ? କେବେ ହେବ? ଯଦି ଆଜିଠାରୁ ଆମମାନେ ଦାନ ଦେବା ଆଉ ଦଶମାଂଶ ଦେବା ଆରମ୍ଭ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଜୀବନ ସାକ୍ଷ୍ୟମୟ ଜୀବନ କରି ପରମେଶ୍ୱର ଗଢ଼ିବେ ଏବଂ ସେମାନଙ୍କର ସାକ୍ଷ୍ୟ ଦ୍ୱାରା ଅନେକ ଲୋକ ଉପକୃତ ହେଇପାରିବେ। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନରେ ଅନେକ ପ୍ରକାର ସୁଯୋଗ ଉତ୍ପନ୍ନ ହୁଏ। ମୋର ଜୀବନରେ ସୁଯୋଗ ସରିଗଲା, ମୁଁ ଆଉ କିଛି କରିପାରିବି ନାହିଁ, ଯେତିକି ସୁଯୋଗ ଆସିଥିଲା ମୁଁ ସୁଯୋଗକୁ ହରେଇ ଦେଇଛି ବୋଲି ଅନେକ ଲୋକ ନିରୁତ୍ସାହିତ ହୋଇପଡ଼ନ୍ତି। କିନ୍ତୁ ବିଶ୍ୱସ୍ତତାର ଦାନ ଏବଂ ଦଶମାଂଶ ଦ୍ୱାରା ପରମେଶ୍ୱର ଆମମାନଙ୍କ ଜୀବନରେ ଆଉ ଅଧିକରୁ ଅଧିକ ସୁଯୋଗ ଉତ୍ପନ୍ନ କରନ୍ତି। ବିଶ୍ୱସ୍ତତାର ଦାନ ଏବଂ ଦଶମାଂଶ ଦ୍ୱାରା ଆମମାନଙ୍କ ଜୀବନରେ କୋର୍ଟରେ ଲାଗିଥିବା ସେ ଲମ୍ବା କେସ୍, ବର୍ଷ ବର୍ଷ ଧରି ଲାଗିଥିବା କେସ୍, ଯେଉଁଥିପାଇଁ ଆମେ ବିରକ୍ତ ହେଇଯାଇଥାଉ, ତାହା ଯଦି ଆମମାନଙ୍କୁ କ୍ଷତି ନ କରିବ, ଆମମାନଙ୍କୁ ଲୋକସାନ ନ ପହଞ୍ଚେଇବ ବୋଲି ଆମମାନେ ଚାହୁଁଅଛୁ, ତାହେଲେ ଦଶମାଂଶ ବିଶ୍ୱସ୍ତ ଭାବରେ ଦେବାର ଆବଶ୍ୟକତା ରହିଅଛି। ଯେଉଁମାନେ ବିଶ୍ୱସ୍ତ ଭାବରେ ଦଶମାଂଶ ଦିଅନ୍ତି, ଦାନ ଦିଅନ୍ତି, କେସ୍ ତ ଲାଗିଥିବ, କିନ୍ତୁ କେସ୍ ସେମାନଙ୍କର କୌଣସି ଅପକାର କରିବ ନାହିଁ। ବିପରୀତ ଲୋକମାନେ ଦବିଯିବେ। ଯେଉଁମାନେ ଶତ୍ରୁ ଥିବେ, ଯାହା ବିରୁଦ୍ଧରେ କେସ୍ ଚାଲିଥିବ, ଯାହା ସହିତ କେସ୍ ଚାଲିଥିବ, ସେମାନେ ଦବିଯିବେ। ପରମେଶ୍ୱର ସେମାନଙ୍କର ମୁଖ ବନ୍ଦ କରିଦେବେ। ଆଉ ସେ କେସ୍ ଲଢ଼ିବା ସମୟରେ ପରମେଶ୍ୱର ସେମାନଙ୍କର ମୁଖକୁ ବନ୍ଦ କରିବେ, ସେମାନଙ୍କୁ ବ୍ୟସ୍ତ କରିଦେବେ, ସେମାନଙ୍କୁ ଆଉ କୌଣସି କାର୍ଯ୍ୟରେ ଫସେଇ ଦେବେ, ଯାହାକି ଆପଣ ଆରାମରେ ଆପଣଙ୍କର କେସ୍ଟା ଛିଣ୍ଡିଯିବ। କୋ ଦ୍ୱାରା? ବିଶ୍ୱସ୍ତତାର ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ବହୁ ଦିନରୁ ଲାଗି ରହିଥିବା କୋର୍ଟ କେସ୍ରେ ଶୀଘ୍ର ସଫଳତା ମିଳିପାରିବ। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନର ଆବଶ୍ୟକତା ବିଷୟ ସବୁ, ମୋ ପାଇଁ ଗୋଟେ ଆବଶ୍ୟକ ବିଷୟ ରହିଅଛି। ଯଦି କାହାକୁ ଚାକିରିର ଆବଶ୍ୟକତା ରହିଛି, କାହାକୁ ଘରର ଆବଶ୍ୟକତା ରହିଛି, କାହାକୁ ଉତ୍ତମ ପାତ୍ର ପାତ୍ରୀ ହେବାର ଆବଶ୍ୟକତା ରହିଛି, କାହାକୁ ସନ୍ତାନର ଆବଶ୍ୟକତା ରହିଛି, ଆଜିଠାରୁ ବିଶ୍ୱସ୍ତ ଭାବରେ ଦଶମାଂଶ ଦାନ ଆରମ୍ଭ କରନ୍ତୁ।
ନିସ୍ୱାର୍ଥପର ଭାବରେ ନିଜକୁ ସମର୍ପଣ କରି ବିଶ୍ୱସ୍ତତାର ଦାନ ଏବଂ ଦଶମାଂଶ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ସଫଳ କରିବେ ପ୍ରଭୁ। ପ୍ରଭୁ ଆପଣଙ୍କର ଆବଶ୍ୟକ ବିଷୟ ଠାରୁ ମଧ୍ୟ ଅଧିକ ପ୍ରଦାନ କରିବେ, କାରଣ ପରମେଶ୍ୱର କେବେ କାହାର ଋଣୀ ହୁଅନ୍ତି ନାହିଁ, ଋଣୀ ହୁଅନ୍ତି ନାହିଁ। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନର ସମସ୍ତ ଯନ୍ତ୍ରଣା, କଷ୍ଟ। ଆମମାନେ ହାନାଙ୍କର କଥା ମନେ ପକାଇବା। ତାଙ୍କ ଜୀବନରେ ଯେଉଁ କେଉଁ କଷ୍ଟ ଥିଲା? ତାଙ୍କର ଯା ତାକୁ ସବୁବେଳେ ଟିଟକାରି ମାରୁଥିଲା, ନୁହଁ କି? ତାଙ୍କର ଯା ତାକୁ ସବୁବେଳେ ଟିଟକାରି ମାରୁଥିଲା। କିନ୍ତୁ ସେମାନେ ଯେତେବେଳେ ମନ୍ଦିରକୁ ଯାଉଥିଲେ, ଇଲକାନା ଆଉ ହାନା, ସେମାନେ ଦାନ ନେଇ ଯାଉଥିଲେ, ସଦାପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରୁଥିଲେ, ଯାହାଫଳରେ ସଦାପ୍ରଭୁ ତାଙ୍କର ବନ୍ଧ୍ୟାକରଣ ଯାହା ରୁଦ୍ଧ କରିଥିଲେ, ସଦାପ୍ରଭୁ ତାକୁ ଉନ୍ମୁକ୍ତ କଲେ, ଉନ୍ମୁକ୍ତ କଲେ। ଅର୍ଥାତ୍ ସଦାପ୍ରଭୁ ମାନେ ଯନ୍ତ୍ରଣା ସବୁ ଦୂର ହୁଏ ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା। ଆମମାନଙ୍କର ଯେଉଁ ଯନ୍ତ୍ରଣା ରହିଛି ଜୀବନରେ, ଯେଉଁ କଷ୍ଟ ରହିଅଛି, ତାଠାରୁ ଯଦି ଆମମାନେ ପାରି ହେବା ପାଇଁ ଚାହୁଁଅଛୁ, ତାହେଲେ ଦାନ ଆଉ ଦଶମାଂଶ ଦେବାର ଆବଶ୍ୟକତା ରହିଅଛି। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନରେ ବହୁଥିବା ସେଇ ଦୁଃଖପୂର୍ଣ୍ଣ ଅଶ୍ରୁ, ତାହା ପରମେଶ୍ୱର ଆମମାନଙ୍କ ଠାରୁ ଦୂର କରନ୍ତି। ଗୋଟିଏ ବିଷୟ ପାଇଁ, ଗୋଟିଏ ଯନ୍ତ୍ରଣା ପାଇଁ, ହୁଏତ ପିଲାର ବାଳୁଙ୍ଗା ବିଷୟ ପାଇଁ, ହୁଏତ ଆପଣଙ୍କର ଘର ନାହିଁ ବୋଲି, ହୁଏତ ଆପଣଙ୍କର ସନ୍ତାନ ନାହିଁ ବୋଲି, ହୁଏତ ଆପଣଙ୍କର କୋର୍ଟ କେସ୍ଟା ଲମ୍ବା ଲାଗିଛି ବୋଲି, ହୁଏତ ଆପଣଙ୍କର ଚାକିରି ନାହିଁ ବୋଲି ଆପଣ ସବୁବେଳେ ଦୁଃଖରେ ପୂର୍ଣ୍ଣ ହେଇ ଅଶ୍ରୁ ଢାଳୁଛନ୍ତି। ଆଜିଠାରୁ ବିଶ୍ୱସ୍ତତାର ସହିତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଏବଂ ଦଶମାଂଶ ଉତ୍ସର୍ଗ କରନ୍ତୁ। ସେଇ ଅଶ୍ରୁ ସଦାପ୍ରଭୁ ପୋଛିଦେବେ। ସେଇ ଅଶ୍ରୁ ସଦାପ୍ରଭୁ ତା ଜୀବନରୁ ଦୂର କରିବେ। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଦୁଃଖରେ ପରିପୂର୍ଣ୍ଣ ଅଶ୍ରୁକୁ ସଦାପ୍ରଭୁ ଦୂର କରନ୍ତି। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଆମମାନଙ୍କର ଜୀବନରେ ଥିବା ଲଜ୍ଜାକର ପରିସ୍ଥିତି, ଯେଉଁ ବିଷୟ ପାଇଁ ଆମେ ହୁଏତ କାହାକୁ ମୁହଁ ଦେଖେଇ ପାରୁନାହୁଁ, 20 ବର୍ଷ ତଳେ କରିଥିବା ଗୋଟେ ଲଜ୍ଜାକର କାର୍ଯ୍ୟ ସକାଶୁ ଆଜି ପର୍ଯ୍ୟନ୍ତ ଲୋକମାନେ ମନେ ପକାଉଛନ୍ତି, ତାହା ପରମେଶ୍ୱର ଦୂର କରିବେ। କେତେବେଳେ? ଯଦି ଆମମାନେ ବିଶ୍ୱସ୍ତତାର ସହିତ ଦାନ ଦେଉଅଛୁ, ଦାନ ଦେଉଅଛୁ, ସେ ଲଜ୍ଜାକର ପରିସ୍ଥିତିକୁ ପ୍ରଭୁ ଘୁଞ୍ଚେଇ ଦେବେ। ଆ ବିଷୟରେ ଯଦି ଆପଣ ମୋତେ ପଚାରିବେ ମୋତେ, ପାଷ୍ଟର ବାବୁ, କେମିତି ଏଇଟା, ଆର ଲଜିକ୍ କ'ଣ ଅଟେ, ମୁଁ ତାର ଉତ୍ତର ଦେଇପାରିବି ନାହିଁ। ଆପଣଙ୍କୁ ହାନାକୁ ଦେଖାଇ ଦେଇପାରିବି। ତା ଜୀବନରେ ଯେଉଁ ଲଜ୍ଜାକର ପରିସ୍ଥିତି ଥିଲା, ପରମେଶ୍ୱର ତାକୁ ଘୁଞ୍ଚେଇ ଦେଲେ, ଯେତେବେଳେ ସେ ମନ୍ଦିରକୁ ଯାଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ଉତ୍ସର୍ଗ କରୁଥିଲା। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନରେ ଥିବା ବିଫଳତା, ଫେଲୁର ଯେଉଁଟା ଆମେ କହୁଅଛୁ, ମୁଁ ଯେଉଁଟା ବି କଲେ ଫେଲୁର ହେଇଯାଉଛୁ, ଏଇଟାକୁ ଏଇ ଇଣ୍ଟରଭ୍ୟୁ ଦେଲେ ଫେଲୁର, ସେ ଇଣ୍ଟରଭ୍ୟୁ ଦେଲେ ଫେଲୁର। ଆପଣ ଦଶମାଂଶ ବିଶ୍ୱସ୍ତର ଦାନ ଦିଅନ୍ତୁ। ଆପଣଙ୍କର ଜୀବନରେ ଥିବା ଫେଲୁରର ସେ ଅଂଶ ଗୁଡ଼ିକୁ, ଯେଉଁ ଅଂଶରେ ଆପଣ ଫେଲୁର ହେଇଯାଆନ୍ତି, ତାକୁ ପ୍ରଭୁ ନିଶ୍ଚିତ ଭାବରେ ଦୂର କରିବେ, ତାହା ଦୂର କରିବେ। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନରେ ଥିବା କଠିନ ଅଂଶ, କଠିନ ପରିସ୍ଥିତି ବା ଜଟିଳ ପରିସ୍ଥିତି, କ୍ଲେଶକୁ ପରମେଶ୍ୱର ଦୂର କରନ୍ତି ଏବଂ ଜୀବନକୁ ଆରାମଯୁକ୍ତ କରନ୍ତି ପରମେଶ୍ୱର। ଯେଉଁମାନେ ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦେଇଥାନ୍ତି, ସେମାନେ କୌଣସି ବିଷୟରେ ଭୟ କରିବେ ନାହିଁ। ସେମାନଙ୍କର ମୁଖ କେବେ ମଳିନ ହେବା ଦେଖିବେ ନାହିଁ। ସେମାନଙ୍କର ଦରମା କମ୍ ଥିବ, କିନ୍ତୁ ସେମାନଙ୍କର ମୁଖରେ ଆପଣ ହସ ଦେଖିବେ। ସେମାନଙ୍କ ମଧ୍ୟରେ ଗୋଟିଏ ସାହସ, ଭରସା ଥିବ ଯେ ଏଇଟା ସରିବା ମାତ୍ରକେ ପରମେଶ୍ୱର। ଦାନ ଏବଂ ଦଶମାଂଶ ଦ୍ୱାରା ଏ ପ୍ରକାର ପରମେଶ୍ୱର ଆଶୀର୍ବାଦ କରନ୍ତି ଆଉ ଜୀବନ ଆରାମଯୁକ୍ତ ହୁଏ। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନରେ ଆସୁଥିବା ଅକସ୍ମାତ ଦୁର୍ଘଟଣାରୁ ସଦାପ୍ରଭୁ ବଞ୍ଚାନ୍ତି, ଉଦ୍ଧାର କରନ୍ତି, ତାକୁ ସେ ଦୁର୍ଘଟଣାକୁ ଦୂର କରିଦିଅନ୍ତି ବା ବଡ଼ ଦୁର୍ଘଟଣାରେ ଥିଲେ ତାକୁ ଛୋଟିଆ କଟିଂରେ ତାକୁ ଶେଷ କରିଦିଅନ୍ତି। କେତେବେଳେ ହେବ? ଯେତେବେଳେ ଆମମାନଙ୍କର ଭଲ ପରିସ୍ଥିତି ମଧ୍ୟରେ ଆମମାନେ ଦାନ ଏବଂ ଦଶମାଂଶରେ ଆମମାନେ ବିଶ୍ୱସ୍ତ ହେଉଥିବା, ବିଶ୍ୱସ୍ତତା ଅବଲମ୍ବନ କରୁଥିବା, ସେ ସମୟରେ ସଦାପ୍ରଭୁ ସେ ବଡ଼ ଦୁର୍ଘଟଣାରୁ ଆମମାନଙ୍କୁ ଉଦ୍ଧାର କରନ୍ତି। ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଅନ୍ୟମାନେ ମୃତ୍ୟୁବରଣ କରନ୍ତି, ଅନ୍ୟମାନଙ୍କର ଜୀବନ ଅନ୍ଧକାରମୟ ହୋଇଯାଏ, କିନ୍ତୁ ଆମମାନେ ବିଶ୍ୱସ୍ତତାରେ ଦାନ ଏବଂ ଦଶମାଂଶ ଦେଉଥିବା, ତାକୁ ସଦାପ୍ରଭୁ ଛୋଟ କରିଦେବେ କିମ୍ବା ସମ୍ପୂର୍ଣ୍ଣ ଭାବରେ ତାକୁ ମୂଳପୋଛ କରିଦେବେ। ଆକ୍ସିଡେଣ୍ଟ ଜୀବନରେ ପ୍ରଭୁ ଦେବେ ନାହିଁ କିମ୍ବା କୌଣସି ପ୍ରକାର ଦୁର୍ଘଟଣା ପରମେଶ୍ୱର ଦେବେ ନାହିଁ। ସେଥିମଧ୍ୟରୁ ଆକ୍ସିଡେଣ୍ଟ ପରିସ୍ଥିତି ମଧ୍ୟରେ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଉଦ୍ଧାର କରିବା ପାଇଁ। ସେମାନେ ପ୍ରହରୀ ଭାବରେ ଠିଆ ହେଇଯିବେ। ଆର ଲଜିକ୍ ଯଦି ମୋତେ ମାଗିବେ, ଆର ପ୍ରମାଣ ଯଦି ମାଗିବେ, ମୁଁ ଦେଇପାରିବି ନାହିଁ, କାରଣ ଯେଉଁମାନେ ଦେଉଛନ୍ତି ସେମାନେ ହିଁ ଜାଣନ୍ତି ଆର ବିଷୟଟା। ଦାନ ଏବଂ ଦଶମାଂଶ ଉପଯୁକ୍ତ ସମୟରେ ଦେଉଥିବା, ବିଶ୍ୱସ୍ତ ଭାବରେ ଦେଉଥିବା ଲୋକମାନେ, ସେମାନଙ୍କୁ ଆକ୍ସିଡେଣ୍ଟ ହୁଏ। ମନା ନାହିଁ ଯେ ଆକ୍ସିଡେଣ୍ଟ ଜଗତରେ ନାହିଁ ବୋଲି, ଅଛି, କିନ୍ତୁ ପରମେଶ୍ୱର ଛୋଟ କରି ଦିଅନ୍ତି, ଛୋଟ କରି ଦିଅନ୍ତି। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ପରମେଶ୍ୱର ଆମମାନଙ୍କ ଜୀବନରେ ଥିବା ଗ୍ରାସକାରୀ କିଛି ବିଷୟ, ଗ୍ରାସକାରୀ କିଛି ବିଷୟକୁ ପରମେଶ୍ୱର ତାକୁ ଦୂର କରନ୍ତି, ଯାହାକି ମଲାଖି ପୁସ୍ତକ ତାର 3 ପର୍ବର 12 ପଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି।
ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନରେ ଘଟୁଥିବା ଅବନତି, ଅବନତି ମାନେ ଉନ୍ନତି ବିପରୀତ ଅବନତି, ଡାଉନଫଲ୍ ଯେଉଁଟା କହୁଛୁ ଆମମାନେ, ସେ ସବୁକୁ ପରମେଶ୍ୱର ଦୂର କରିବେ। ସେ ଡାଉନଫଲ୍ର ଅଂଶକୁ ପରମେଶ୍ୱର ଦୂର କରିବେ, ଦୂର କରିବେ, ଯଦି ଆମମାନେ ବିଶ୍ୱସ୍ତତାରେ ଦାନ ଏବଂ ଦଶମାଂଶ ଆମମାନେ ଦେଉଅଛୁ। ବିଶ୍ୱସ୍ତତାର ସହିତ ଦାନ ଏବଂ ଦଶମାଂଶ ଜୀବନକୁ ଦୋଷୀ ବା କଳଙ୍କିତ କରିବା ଠାରୁ ବଞ୍ଚେଇଥାଏ। ଏ ପ୍ରକାର ବେଳେବେଳେ ପରିସ୍ଥିତି ଆସିଯାଏ, ଆମମାନଙ୍କୁ ଲୋକେ ଦୋଷୀ କରନ୍ତି। ଆମମାନଙ୍କର ଜୀବନରେ, ଆମମାନଙ୍କର ଚରିତ୍ର ମଧ୍ୟରେ କିଛି କଳଙ୍କ ଲାଗିଯାଇଥାଏ ଆଉ ତାହା ଲୋକମାନେ ଜୀବନ ସାରା ମନେ ରଖିଥାନ୍ତି। ଯଦି ଆମେ ବିଶ୍ୱସ୍ତତାରେ ଦାନ ଆଉ ଦଶମାଂଶ ଦେଉଥିବା, ତାହେଲେ ପରମେଶ୍ୱର ସେଥିମଧ୍ୟରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରନ୍ତି। ବିଶ୍ୱସ୍ତତାର ସହିତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଏବଂ ଦଶମାଂଶ ଉତ୍ସର୍ଗ କରୁଥିବା ବ୍ୟକ୍ତିଙ୍କ ପରିବାରରୁ ବନ୍ଧ୍ୟାକରଣ ଦୂର ହେବ ନିଶ୍ଚିତ ଭାବରେ। ସେମାନେ ଫଳବତୀ ହେବେ, ସେମାନେ ଫଳବାନ ହେବେ। ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବେ। ସେମାନଙ୍କର କୋଳରେ ନିଶ୍ଚିତ ଭାବରେ ସନ୍ତାନ ସନ୍ତତି ଖେଳିବେ ନିଶ୍ଚିତ ଭାବରେ। ଦାନ ଏବଂ ବିଶ୍ୱସ୍ତତାର ଦଶମାଂଶ ଦ୍ୱାରା ଜୀବନରେ ଥିବା ନିଷ୍କ୍ରିୟତା, ନିଷ୍କ୍ରିୟତା ମାନେ ବା ନିଶ୍ଚଳତା ମାନେ ବୁଝିପାରିଲେ, ମାନେ ସ୍ଲୋନେସ୍, ଯେଉଁଟାକି ମାନେ ସବୁବେଳେ ବୋରିଂ ହେଇ ରହିବା, ଯେଉଁଟା କାର୍ଯ୍ୟ କଲାବେଳକୁ ସେକେଣ୍ଡ ଚାନ୍ସରେ କରିବା, ଫାର୍ଷ୍ଟ ଚାନ୍ସରେ ଆମେ କରିପାରୁନଥିବା, ସ୍ଲୋନେସ୍ ଜୀବନର, ତାହା ପରମେଶ୍ୱର ଦୂର କରନ୍ତି ଆଉ ତତ୍ପରତା ଦିଅନ୍ତି, ସେଇ ମନୋଭାବ ଦିଅନ୍ତି। ଫାର୍ଷ୍ଟ ଚାନ୍ସରେ ହିଁ ପାସ୍, ସେକେଣ୍ଡ ପାଇଁ ଅପେକ୍ଷା ନାହିଁ। ଆଉ କେତେବେଳେ ହେଇପାରିବ? ଯେତେବେଳେ ଆମେ ବିଶ୍ୱସ୍ତତାର ସହିତ ଦାନ ଏବଂ ଦଶମାଂଶ ଦେଉ। ବିଶ୍ୱସ୍ତତାର ଦାନ ଏବଂ ଦଶମାଂଶ ଦ୍ୱାରା ଅସାମୟିକ ମୃତ୍ୟୁ, ମାନେ ଅକାଳଜନକ ମୃତ୍ୟୁ, ଯେଉଁଟା ପରମେଶ୍ୱର ହିସାବ କରିନଥିବେ, ପରମେଶ୍ୱର ମନୋନୀତ କରିନଥିବେ ସେଇ ମୃତ୍ୟୁକୁ, ସେଥିମଧ୍ୟରୁ ବଞ୍ଚିବା ପାଇଁ ଚାହୁଁଅଛୁ, ତାହେଲେ ନିଜକୁ ସମର୍ପଣ କରିବା ସହିତ ବିଶ୍ୱସ୍ତତାର ଦାନ ଏବଂ ଦଶମାଂଶ ପ୍ରଦାନ କରିବା ଆବଶ୍ୟକତା ରହିଅଛି। ବିଶ୍ୱସ୍ତତାର ସହିତ ଦାନ ଏବଂ ଦଶମାଂଶ ଦେବା ଦ୍ୱାରା ପରିବାର ମଧ୍ୟରେ ଯେଉଁ ଶୈତାନିକ କାର୍ଯ୍ୟ ସବୁ ହେଇଥାଏ, ପିଲାମାନେ କଥା ମାନୁନଥିବେ କିମ୍ବା ଏପଟେ ଗୋଟେ ଛାଇଁ ଗଲା ପରେ ଦେଖାଯାଉଥିବ, ଇଆଡ଼ୁ ଆଣିଲେ ସିଆଡ଼ୁ ସରିଯାଉଥିବ, ଅସୁସ୍ଥ ଜଣେ ଅସୁସ୍ଥ ହେଇ ସୁସ୍ଥ ହେଲେ ଆଉ ଜଣେ ଅସୁସ୍ଥ, ଆଉ ଜଣେ ଅସୁସ୍ଥ, ଆଉ ଜଣେ ଅସୁସ୍ଥ, ଏ ପ୍ରକାର ଯେଉଁ ସମସ୍ୟା, ଶୈତାନିକ ବିରୋଧୀ ଜନକ କାର୍ଯ୍ୟ ସବୁ ଲାଗିଥାଏ, ସେ ସମସ୍ତ ଯଦି ଦୂର କରିବା ପାଇଁ ଚାହୁଁଅଛୁ, ଆଜିଠାରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିବା ସହିତ ବିଶ୍ୱସ୍ତତାର ସହିତ ଦାନ ଏବଂ ଦଶମାଂଶ ଉତ୍ସର୍ଗ କରିବା ଆବଶ୍ୟକତା ରହିଅଛି। ବିଶ୍ୱସ୍ତତାର ସହିତ ଦାନ ଏବଂ ଦଶମାଂଶ ଦେବା ଦ୍ୱାରା ଆମମାନେ ଯେକୌଣସି କାର୍ଯ୍ୟରେ ହସ୍ତ ଦେବା, ହୁଏତ ଗୃହ ନିର୍ମାଣ କରିବାର କାର୍ଯ୍ୟ, ହୁଏତ ଇଣ୍ଟରଭ୍ୟୁ ଦେବାର କାର୍ଯ୍ୟ, କିମ୍ବା ଆଉ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର କାର୍ଯ୍ୟ, ଯେକୌଣସି କାର୍ଯ୍ୟରେ ସଦାପ୍ରଭୁ ହସ୍ତକ୍ଷେପ କରନ୍ତି। ସଦାପ୍ରଭୁଙ୍କର ସଫଳକାରୀ ହସ୍ତ ବା ବଳବନ୍ତ ହସ୍ତ ସେଥିରେ ରହିଥିବ, ଯଦ୍ୱାରା ସେ ଫେଲୁର ହେବ ନାହିଁ। ଯଦି ଆମମାନଙ୍କର ପ୍ରତିଟି କାର୍ଯ୍ୟରେ ସଦାପ୍ରଭୁଙ୍କର ହସ୍ତ ରହୁ ବୋଲି ଆମମାନେ ଚାହୁଁଅଛୁ, ତେବେ ଆମମାନେ ବିଶ୍ୱସ୍ତତାର ସହିତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ବିଶ୍ୱାସୀ ଭାବରେ ଦାନ ଦେବା ଆବଶ୍ୟକତା ରହିଅଛି। ଦାନ, ବିଶ୍ୱସ୍ତତାର ସହିତ ଦାନ ଏବଂ ଦଶମାଂଶ ଦ୍ୱାରା ପରମେଶ୍ୱର ଆମମାନଙ୍କ ନିମନ୍ତେ ଆକାଶକୁ ଉନ୍ମୁକ୍ତ କରନ୍ତି। କୋଉଠି ଲେଖା ଅଛି ଏଇଟା? ମାଲାଖି ପୁସ୍ତକ ତାର 3 ପର୍ବର 10 ପଦରେ, ଆମ୍ଭ ଗୃହରେ ଯେପରି ସମ୍ପୂର୍ଣ୍ଣ ଖାଦ୍ୟ ରହିବ, ଏଥିପାଇଁ ଦଶମାଂଶ ଆଣ। ଆଉ ଏତଦ୍ ବିଷୟରେ ଯଦି ପରୀକ୍ଷା କରିବା ପାଇଁ ଚାହୁଁଅଛ, ତାହେଲେ ପରୀକ୍ଷା ନିଅ, ସଦାପ୍ରଭୁ ତୁମମାନଙ୍କ ନିମନ୍ତେ ଆକାଶର ଦ୍ୱାର ଉନ୍ମୁକ୍ତ କରିବେ। ଆକାଶର ଦ୍ୱାର ଯେତେବେଳେ ଓଡ଼ିଆ ବାଇବେଲରେ ଲେଖା ଅଛି, ଅନ୍ୟ ବାଇବେଲରେ ତାକୁ ଲେଖା ଅଛି କ'ଣ? ସ୍ୱର୍ଗ, ହେଭେନ୍ ବୋଲି ଲେଖା ଅଛି। ମୁଁ ଯେତେବେଳେ ହେଭେନ୍ ପଢ଼ିଲି, ଆରେ ଦାନ ଦେବା ଦ୍ୱାରା ଲୋକ ଜଣେ ଯଦି ସ୍ୱର୍ଗ ଦ୍ୱାର ଖୋଲା ହେଇଯିବ, ତାହେଲେ କେତେ ବଡ଼ ବଢ଼ିଆ ବିଷୟ। ନାହିଁ, ନିଜକୁ ସମର୍ପଣ କରିବା ଦ୍ୱାରା ଆଶୀର୍ବାଦ ପାଇବା ପାଇଁ, ଅନୁଗ୍ରହ ପାଇବା ପାଇଁ, ସମସ୍ୟା ଦୂର ହେବା ପାଇଁ ସଦାପ୍ରଭୁ ଆକାଶର ଦ୍ୱାରକୁ ଉନ୍ମୁକ୍ତ କରିବେ। ସେଇ ମଲାଖି ପୁସ୍ତକ 3 ପର୍ବର 12 ପଦରେ, ବିଶ୍ୱସ୍ତତାର ସହିତ ଦାନ ଏବଂ ଦଶମାଂଶ ଦେବା ଦ୍ୱାରା ତୁମେ ଏ ପ୍ରକାର ସୁଖୀ ହେବ। ଅଳ୍ପ ଦରମା ହେଇଥିବ, ଘରେ କିଛି ନଥିବ, କିନ୍ତୁ ଏ ପ୍ରକାର ସୁଖୀ ହେବ, ଚତୁଃପାର୍ଶ୍ୱ ଲୋକମାନେ କହିବେ ସୁଖୀ ସୁଖୀ ବୋଲି କହିବେ। ସ୍ପଷ୍ଟ ଭାବରେ ଲେଖା ଅଛି ତାହା। ଲୋକମାନେ ତୁମକୁ କହିବେ ତୁମେ ସୁଖୀ ଅଟ, ତୁମେ ସୁଖୀ ଅଟ। ଆମମାନଙ୍କର ଏତେ ଧନ, କିନ୍ତୁ ଆମମାନଙ୍କୁ ଅଣ୍ଟୁ ନାହିଁ। ଆମମାନେ କ'ଣ କରିବୁ? ଆମମାନଙ୍କର ପିଲାମାନଙ୍କୁ ଆମମାନେ ଏଇଟା ଦେଇପାରୁନାହୁଁ, ସେଇଟା ଦେଇପାରୁନାହୁଁ। କାହିଁକି? ତୁମେ ଦାନ ଆଉ ଦଶମାଂଶରେ ବିଶ୍ୱସ୍ତ ନୁହଁ, ବିଶ୍ୱସ୍ତ ନୁହଁ। ଏଇ ଦାନ ଆଉ ଦଶମାଂଶ ଦେବା ଏହା କୌଣସି ପାଳକଙ୍କର ଡିସିସନ୍ ନୁହେଁ, ଏହା ସ୍ୱୟଂ ସଦାପ୍ରଭୁ ମନୋନୀତ କରିଅଛନ୍ତି। ଆଉ ଆଜିର ବାକ୍ୟରେ ଯୀଶୁ ମଧ୍ୟ ଏହା କହୁଅଛନ୍ତି। ଏହା ପରମେଶ୍ୱରଙ୍କର ସିଦ୍ଧାନ୍ତ ଅଟେ। ଏହା କୌଣସି ଧାର୍ମିକ ସଂସ୍ଥା ବା ମଣ୍ଡଳୀର ନିର୍ଦ୍ଦେଶ ନୁହେଁ, ଏହା ସଦାପ୍ରଭୁଙ୍କର ନିର୍ଦ୍ଦେଶ ଅଟେ, ସଦାପ୍ରଭୁଙ୍କର ନିର୍ଦ୍ଦେଶ ଅଟେ।
ଏହା ସଦାପ୍ରଭୁଙ୍କୁ ଦାନ ଦେବା ବିଷୟରେ ଆଜି ଆମମାନେ ଆଲୋଚନା କରିଅଛୁ, ଆଉ ଅନେକ ସମୟ ମଧ୍ୟ ହେଇଯାଇଅଛି। ପ୍ରଭୁ ଯଦି ସୁଯୋଗ ଦେବେ, ପରବର୍ତ୍ତୀ ସମୟରେ ମନୁଷ୍ୟକୁ ଦାନ ଦେବା ବିଷୟରେ ତାହାର ଫଳ ମାନେ କ'ଣ ଅଟେ, ସେ ବିଷୟରେ ଆମମାନେ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା, ସଂକ୍ଷିପ୍ତ ବୋଲି ତ କହିବି ନାହିଁ, ଟିକେ ଅଧିକା ହେଇଛି ନିଶ୍ଚିତ ଭାବରେ, ତଥାପି ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଆଜିର ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ। ତୁମେ ଦୟାମୟ ପରମେଶ୍ୱର। ବେଳେବେଳେ ଆମମାନେ ପ୍ରତିଟି ଧାର୍ମିକତାର କାର୍ଯ୍ୟ କରିଥାଉ, କିନ୍ତୁ ଦାନ ଦେବା ସମୟରେ ଆମମାନେ ପଛଘୁଞ୍ଚା ହେଇଯାଇଥାଉ। ହେ ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ଦୟା କର, ତୁମେ ଆମମାନଙ୍କୁ ଅନୁଗ୍ରହ କର, ଯେପରି ଆମମାନେ ତୁମର ସନ୍ତୋଷଜନକ ଭାବରେ ଆମମାନେ ନିଜକୁ ଉତ୍ସର୍ଗ କରିପାରୁ, ପୁଣି ଦାନ ଦେଇପାରୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଆଶୀର୍ବାଦ କର। ପ୍ରେମିକ ପିତା ପରମେଶ୍ୱର, ଯେତେ ଜଣ ଆମେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଦୂର ଦୂରାନ୍ତରରୁ ଆଜି ଆସିଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ଆଉ ସୁରକ୍ଷିତ ହସ୍ତରେ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ଅପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ ରହି, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।